ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ବେନିଫିସିଆଲ୍ ମ୍ୟାଥ୍ କ୍ଲାସ୍। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି କ'ଣ ବୀଜଗାଣିତିକ ସମୀକରଣର ଯେଉଁ ତିନୋଟି ପଦ୍ଧତି ଅଛି, ତା ଭିତରୁ ଦୁଇଟି ପଦ୍ଧତି ଆମେ ପଢ଼ି ସାରିଥିଲେ। ତ ପ୍ରଥମଟି ଥିଲା ପ୍ରତିକଳ୍ପନ ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ଏବଂ ଦ୍ୱିତୀୟଟି ହେଉଛି ମେଥଡ଼ ଅଫ୍ ଏଲିମିନେସନ୍, ଯାହାର ଓଡ଼ିଆଟି ହେଉଛି କ'ଣ ଅପସାରଣ ପଦ୍ଧତି। ତ ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ ପଢ଼ିଥିଲେ ଯେ ଯେକୌଣସି ଗୋଟିଏ ଇକ୍ୱେସନ୍ରୁ ୱାଇର ମୂଲ୍ୟକୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ଦ୍ୱିତୀୟ ଇକ୍ୱେସନ୍ରେ ପୁଟ୍ କରିବା। ଦ୍ୱିତୀୟ ଇକ୍ୱେସନ୍ରେ ୱାଇ ଜାଗାରେ ପୁଟ୍ କରିକି ଆମେ ଏକ୍ସର ମୂଲ୍ୟକୁ ବାହାର କରୁଥିଲେ। ତ ଏକ୍ସର ମୂଲ୍ୟ ବାହାରିଗଲା ପରେ ୱାଇର ମୂଲ୍ୟ ମଧ୍ୟ ଆମେ ପାଇଯାଉଥିଲେ। ତାପରେ ଅପସାରଣ ପଦ୍ଧତିରେ, ଅପସାରଣ ପଦ୍ଧତି ଦ୍ୱିତୀୟ ପଦ୍ଧତି ଯେଉଁଟାକି ହେଲା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ଯେକୌଣସି ଦୁଇଟି ଇକ୍ୱେସନ୍ରେ ଯେକୌଣସି ଗୋଟିଏ ଭ୍ୟାରିଏବୁଲ୍ର, ଏକ୍ସ ହେଉ କିମ୍ବା ୱାଇ ହେଉ, ଯେକୌଣସି ଦୁଇଟି ମଧ୍ୟରୁ ଗୋଟିଏର ସହଗ ଦୁଇଟି ଯାକ ଇକ୍ୱେସନ୍ରେ ସମାନ କରୁଥିଲେ ଏବଂ ତାହାକୁ ସାଧାରଣ ଯୋଗ କିମ୍ବା ବିୟୋଗ ଦ୍ୱାରା ଆମେ ସେଇଟାକୁ ଏଲିମିନେଟ୍ କରିଦେଉଥିଲେ ବା କାଟି ଦେଉଥିଲେ ଏବଂ ଅନ୍ୟଟିର ମୂଲ୍ୟ ବାହାର କରୁଥିଲେ, ଏକ୍ସ କିମ୍ବା ୱାଇର ତାକୁ କ'ଣ ସମାଧାନ କରୁଥିଲେ। ତ ଆମେ ଆଜି ପଢ଼ିବା ବଜ୍ରଗୁଣନ ପଦ୍ଧତି, ତୃତୀୟ ପଦ୍ଧତି, ଯେଉଁଟା ହେଉଛି କ'ଣ ବଜ୍ରଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ତ ବଜ୍ରଗୁଣନର ଇଂଲିଶ ହେଲା କ'ଣ? Cross multiplication. ତ ବଜ୍ରଗୁଣନ ପଦ୍ଧତି କ'ଣ କହିଲା? ତ ପ୍ରଥମେ ଯଦି ଆମର ଇକ୍ୱେସନ୍ ଅଛି a1x plus b1y plus c1 is equal to 0 ଏବଂ ଦ୍ୱିତୀୟ ଇକ୍ୱେସନ୍ ଅଛି a2x plus b2y plus c2 is equal to 0। ତ ଆମେ ଜାଣିଛେ, ଆମେ ପୂର୍ବରୁ କ'ଣ ପଢ଼ି ସାରିଛେ? ତ ଆମେ ଦୁଇଟି ଯାକ ଭିଡ଼ିଓ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ତ ଦୁଇଟି ଯାକ ଭିଡ଼ିଓରେ ଆମେ ଦୁଇଟି ଯାକ ମେଥଡ଼ରେ ଆମେ କ'ଣ ସଲ୍ଭ କରିକି ଆମେ ଏକ୍ସର ମୂଲ୍ୟ ଆମେ କ'ଣ ପାଇଥିଲେ? b1 c2 minus b2 c1 divided by a1 b2 minus a2 b1 ଏବଂ ୱାଇର ମୂଲ୍ୟ ଆମେ ପାଇଥିଲେ ଯେ c1 a2 minus c2 a1 divided by a1 b2 minus a2 b1। ତ ଆମେ ଯଦି ଏଥର ଲେଖିବା ଏଇ ଇକ୍ୱେସନ୍କୁ, ଏକ୍ସର ମୂଲ୍ୟକୁ ଆମେ ଯଦି ଏକ୍ସ ଏଇ ଯେଉଁ ଉପରେ ଯେଉଁ b1 c2 minus b2 c1 ଅଛି, ଆମେ ଯଦି ଆଣିକି ଏକ୍ସ ତଳେ ଡିଭାଇଡ଼ କରିଦେବା, ତାହେଲେ କ'ଣ ହେବ? X divided by b1 c2 minus b2 c1 is equal to 1 by a1 b2 minus a2 b1। ଆକୁ ଦେବା ଇକ୍ୱେସନ୍ 3। ଏବଂ ଏଥିରୁ ଯଦି ଆମେ c1 a2 minus c2 a1କୁ ଆଣିକି ଏପଟରେ ତଳେ ଡିଭାଇଡ଼ କରିଦେବା, ତାହେଲେ y divided by c1 a2 minus c2 a1 is equal to 1 by a1 b2 minus a2 b1। ତାକୁ ଦେବା ଇକ୍ୱେସନ୍ 4। ତ ଆମେ ଯଦି ଇକ୍ୱେସନ୍ 3 ଏବଂ 4କୁ ଲକ୍ଷ୍ୟ କରିବା, ତାହେଲେ ତାର କ'ଣ RHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ତାର ଡାହାଣ ପଟ ସାଇଡ଼୍ଟା, ସରି, RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ତାର କ'ଣ ସମାନ ଅଛି। ତେଣୁ ତାହେଲେ ଆମର କ'ଣ ଆସିବ? X divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 by a1 b2 minus a2 b1। ତ ଏଇଗୁଡ଼ାକ ହେଉଛି କ'ଣ ଆମର ବଜ୍ରଗୁଣନ ପଦ୍ଧତି। ତ ବଜ୍ରଗୁଣନ ପଦ୍ଧତିର ସୂତ୍ର କ'ଣ? X divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1। ତ ଏଠାରେ ଏ ଯେଉଁ ଇକ୍ୱେସନ୍ 1 ଏବଂ 2 ଅଛି, ତ ତାଙ୍କର କ'ଣ ଅନନ୍ୟ ସମାଧାନ ହେବା ଉଚିତ। ଅନନ୍ୟ ସମାଧାନ ମାନେ କ'ଣ? ଅନନ୍ୟ ସମାଧାନ ମାନେ ହେଉଛି କ'ଣ? ଗୋଟିଏ ସମାଧାନ। ଗୋଟିଏ ସମାଧାନକୁ ହିଁ ଆମେ କ'ଣ ଅନନ୍ୟ ସମାଧାନ କହୁ। ଗୋଟିଏ ସମାଧାନ। ଗୋଟିଏ ସମାଧାନ ପାଇଁ ଆମର ସର୍ତ୍ତ କ'ଣ ଥିଲା? ସର୍ତ୍ତ ଥିଲା ଯେ କ'ଣ a1 by a2 is not equal to b1 by b2। ତ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ ବା କ'ଣ ବଜ୍ରଗୁଣନ କରିବା, ତାହେଲେ a1 b2 is not equal to a2 b1। ତ ଆମେ ଯଦି ଆକୁ ଏପଟ ସାଇଡ଼କୁ ଆଣିବା, ତାହେଲେ ହେବ କ'ଣ? A1 b2 minus a2 b1 is equal not equal to 0। ତ ଆମର କ'ଣ a1 b2 minus a2 b1ଟା କ'ଣ ଜିରୋ ସହ କଦାପି ସମାନ ହେବ ନାହିଁ। ତ ଆମର ଯଦି ଜିରୋ ସହ ସମାନ ନ ହେଲା, ତାହେଲେ ଆମର ଯେଉଁ ଏକ୍ସର ମୂଲ୍ୟ ଅଛି, ଏକ୍ସର ମୂଲ୍ୟରେ ତଳେ କ'ଣ a1 b2 minus a2 b1 ଏବଂ ୱାଇର ମୂଲ୍ୟରେ ମଧ୍ୟ କ'ଣ ତଳେ ଅଛି a1 b2 minus a2 b1। ତ ଏଇଟା କ'ଣ କେବେ ହେଲେ ତଳ ଡିନୋମିନେଟରଟା କେବେ ଜିରୋ ହେବନି। ତ ଡିନୋମିନେଟର ଯଦି ଜିରୋ ନହେଲା, ତାହେଲେ ଏକ୍ସର କ'ଣ ଆମେ ରିଅଲ୍ ଭ୍ୟାଲୁ ପାଇପାରିବା ବା ଭ୍ୟାଲୁଟା ଗୋଟେ କ'ଣ ରିଅଲ୍ ନମ୍ବରରେ ଆସିବ। ତାପରେ ଆମେ ଯଦି ଇକ୍ୱେସନ୍ 5କୁ, ଏଇ ଯେଉଁ ଇକ୍ୱେସନ୍ 5 କ'ଣ, ଏଇଟା ହେଉଛି ଇକ୍ୱେସନ୍ 5, ଯାହା ହେଲା କ'ଣ ବଜ୍ରଗୁଣନ ପଦ୍ଧତି। ଆମେ ଆକୁ କ'ଣ ଆଉ ଗୋଟେ ପ୍ରକାର ଲେଖିପାରିବା ଏ ପ୍ରକାରରେ। ଏଇଟାକୁ କ'ଣ କୁହାଯାଏ? ଡିଟରମିନାଣ୍ଟ ମେଥଡ଼। ତ ଏଇଟା ହେଲା କ'ଣ ତାର ଡିଟରମିନାଣ୍ଟ ମେଥଡ଼। ତ ଆମର କ'ଣ ଏକ୍ସ ଡିଭାଇଡେଡ଼ ବାଇ ଯେଉଁ b1 c2 minus b2 c1 ଜାଗାରେ କ'ଣ ଲେଖା ହେଇଛି? ଡିଟରମିନାଣ୍ଟ ଅଫ୍, ତ ଏଇଟା କ'ଣ ଲେଖା ହେଇଛି ଏମିତି, determinant of b1 b2 c1 c2। ଏଇଟା କ'ଣ determinant of b1 b2 c1 c2। ତାକୁ କେମିତି ମନେ ରଖିବା? ତ ୟାକୁ କ'ଣ କଣୁଆ ଗୁଣନ କରାହୁଏ, କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ କଣୁଆ ଗୁଣିବା। ତ ପ୍ରଥମ ତୀରଟା କ'ଣ ପ୍ରଥମେ ରହିବ। ପ୍ରଥମ ତୀର କ'ଣ ଅଛି? b1 c2, ଆଉ ମଝିରେ ମାଇନସ୍ ସବୁବେଳେ ରହିବ, ମାଇନସ୍ b2 c1। ତ ବୁଝିହେଲା? ପ୍ରଥମ ତୀରଟି ହେଉଛି କ'ଣ ପ୍ରଥମେ ଆସିବ ଏବଂ ଦ୍ୱିତୀୟ ତୀରଟି ପଛରେ ଆସିବ। ତ ପ୍ରଥମେ କ'ଣ b1 c2।
ଏବଂ ମାଇନସ୍ b2 c1। ସେହିପରି y divided by determinant of, ଆକୁ ପଢ଼ାଯାଏ determinant of c1 c2 a1 a2। ତ ୟାକୁ ସେମିତି କ'ଣ କଣୁଆ ଗୁଣନ କରିବା, ଆକୁ ଆସ ଏବଂ ୟାକୁ ୟାସ। ତ ପ୍ରଥମ ତୀର ଅଛି କ'ଣ, ଏଇଟା ହେଉଛି ପ୍ରଥମ ତୀର ଆମର। ତ ପ୍ରଥମ ତୀରଟା କ'ଣ ପ୍ରଥମେ ଗୁଣା ହେବ c1 a2, ମଝିରେ ମାଇନସ୍ ରହିବ ଏବଂ ୟାକୁ ୟା ସହ ଗୁଣା ହେଲେ c2 a1। ତ ଆମର କ'ଣ ୟା ଜାଗାରେ ଡିଟରମିନାଣ୍ଟ ଫର୍ମରେ ଲେଖା ହେଇଛି ଏବଂ a1 b2 minus a2 b1 ଜାଗାରେ କ'ଣ ଏ ଡିଟରମିନାଣ୍ଟ ଲେଖା ହେଇଛି, determinant of a1 a2 b1 b2। ତ ୟାକୁ ଯଦି ଆର ଡିଟରମିନାଣ୍ଟ ମୂଲ୍ୟ ବାହାର କରିବା, ତାହେଲେ କ'ଣ କଣୁଆ ଗୁଣନ କରିବା, ତ ହେବ କ'ଣ a1 b2 minus a2 b1। ତ ବୁଝିଲେ? ତ ଏଇଟା ହେଲା କ'ଣ ଇକ୍ୱେସନ୍ 6। ତ ଯେଉଁଠାରେ ହେଲା କ'ଣ ଏ ଯେଉଁ ଡିଟରମିନାଣ୍ଟଟା ହେଉଛି କ'ଣ b1 c2 minus b2 c1 ଏବଂ ଏଠାରେ କ'ଣ determinant of c1 c2 a1 a2ଟା କ'ଣ ହେବ c1 a2 minus c2 a1 ଏବଂ କ'ଣ determinant of a1 a2 b1 b2ଟା କ'ଣ ହେବ a1 b2 minus a2 b1। ତାର ମୂଲ୍ୟ କ'ଣ a1 b2 minus a2 b1। ତ ଆମେ କ'ଣ ଦ୍ୱିତୀୟ ସ୍ଲାଇଡ଼, ଯଦି ତୃତୀୟ ସ୍ଲାଇଡ଼ରେ କ'ଣ କହିଲା ନୋଟ୍। ତ ପ୍ରଥମ ନୋଟ୍ ହେଲା କ'ଣ ଯେ ପ୍ରଥମ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଯଦି ଆମର c1 ଆଉ c2 ଉଭୟ କ'ଣ ଜିରୋ ହୋଇଗଲେ, ତ c1 ଆଉ c2 ଯଦି ଉଭୟ ଜିରୋ ହୋଇଯିବ, ତାହେଲେ ଆମର ଇକ୍ୱେସନ୍ କ'ଣ ରହିବ? ଆଉ ଏବଂ ଆଉ କ'ଣ କଣ୍ଡିସନ୍ ଦେଇଛି? a1 b2 minus a2 b1ଟା କ'ଣ not equal to zero। Sorry, ଏଠିକି ପଳେଇଲି। ତ a1 b2 minus a2 b1ଟା କ'ଣ not equal to zero ହୋଇଥିବ, c1 ଆଉ c2 କ'ଣ ଜିରୋ ହୋଇଥିବେ ଏବଂ a1 b2 minus a2 b1ଟା କ'ଣ not equal to zero, ତାହେଲେ ସେ କ'ଣ କହିଲା ଆମର ଇକ୍ୱେସନ୍ କ'ଣ ହେଇଯିବ? ଆମର ଇକ୍ୱେସନ୍ ଥିଲା କ'ଣ a1 x plus b1 y plus c1 is equal to zero ଏବଂ a2 x plus b2 y plus c2 is equal to zero। ତ ଆମର କହିଲା କ'ଣ ଯେ c1 ବି ଜିରୋ ହୋଇଯିବ ଏବଂ c2 ବି ଜିରୋ ହୋଇଯିବ, ତାହେଲେ ଇକ୍ୱେସନ୍ କ'ଣ ହେବ? a1 x plus b1 y is equal to zero ଏବଂ a2 x plus b2 y is equal to zero। ତ ଆମର c1 ଆଉ c2 term କ'ଣ ଜିରୋ ହୋଇଗଲା। ତାହେଲେ ସେ କ'ଣ କହିଲା, ଯଦି ସିଏ ରହିଲା ତ ଏଇ ଯେଉଁ ସମୀକରଣ ଦୁଇଟା ଯେଉଁ ଆସିଲା, ତ ଏଇ ସମୀକରଣର ସମାଧାନ କ'ଣ ହେବ? ସବୁବେଳେ କ'ଣ ଶୂନ ଶୂନ, ମାନେ ମୂଳ ବିନ୍ଦୁ, ଯାହାକୁ କ'ଣ ଓରିଜିନ୍ କୁହାଯାଏ, ମୂଳ ବିନ୍ଦୁ ବା ଓରିଜିନ୍। ଆମର ଯେଉଁ ସଂଖ୍ୟା ରେଖା ହୁଏ, ତ ସଂଖ୍ୟା ରେଖାରେ କ'ଣ ଯେଉଁଠାରେ କ'ଣ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଛେଦ କରନ୍ତି, ତ ସେଇଟା ହେଉଛି କ'ଣ 0, 0, ଯେଉଁଟାକି କ'ଣ ଓରିଜିନ୍ ବା ମୂଳ ବିନ୍ଦୁ। ତ ଏଇଟା ହେଉଛି କ'ଣ ତାର ସମାଧାନ ସବୁବେଳେ। ତ ଯଦି କ'ଣ c1 ଏବଂ c2 zero ହୋଇଗଲା ଏବଂ a1 b2 minus a2 b1 is not equal to zero ହେଲା, ତାହେଲେ କ'ଣ ତାର ସମାଧାନ ସବୁବେଳେ କ'ଣ 0, 0 ହେବ। ଏବଂ ଏହି ପ୍ରକାରର ସମୀକରଣ ଦ୍ୱୟକୁ କ'ଣ କୁହାଯିବ? ସମସହ ସମୀକରଣ ବା ହୋମୋଲୋଗସ୍ ସାଇମଲ୍ଟେନିୟସ୍ ଇକ୍ୱେସନ୍ କୁହାଯାଏ। ତ ଆମେ ଯେଉଁ ଏଇ ପ୍ରକାରର ଯେଉଁ ସମୀକରଣ, ଯେଉଁଟାକି କ'ଣ a1 x plus b1 y is equal to zero ଏବଂ a2 x plus b2 y is equal to zero, ଆମେ ଏ ପ୍ରକାରର ସମୀକରଣକୁ କ'ଣ କହିବା? ସମସହ ସମୀକରଣ ବା ହୋମୋଲୋଗସ୍ ସାଇମଲ୍ଟେନିୟସ୍ ଇକ୍ୱେସନ୍। ତ ବୁଝିହେଲା? ତାପରେ ତ ୟାର ସମାଧାନ ସେ କ'ଣ, ତ ଏଇଟାର କ'ଣ ଲେଖା ହେଇଛି ସମାଧାନ। ତ ଦେଖ, ତ ଇଏ କ'ଣ କହିଲା, ଏଇ ଯେଉଁ ଦୁଇଟା ଲାଇନ୍ ଯେଉଁ ଆମର ମିଟ୍ କରିବେ, ତ ପ୍ରଥମ ଲାଇନ୍ଟା ଥିଲା କ'ଣ a1 x plus b1 y is equal to zero ଏବଂ ଦ୍ୱିତୀୟ ଇକ୍ୱେସନ୍ଟା ହେଉଛି a2 x plus b2 y is equal to zero। ତ ୟାଙ୍କର ସମାଧାନ ଯେଉଁ ପି ବିନ୍ଦୁରେ ଯେଉଁ ଛେଦ କରିବେ, ତ ଛେଦ ବିନ୍ଦୁଟି ହିଁ କ'ଣ ଆମର ସମାଧାନ ହୁଏ। ତ ସମାଧାନ କ'ଣ ପି is equal to କ'ଣ 0, 0 ହେବ। ତ 0, 0 କ'ଣ ୟାର ସମାଧାନ ହେବ, ବୁଝିଲେ? ତାପରେ ଦ୍ୱିତୀୟ ପଏଣ୍ଟ କ'ଣ କହିଲା? ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ସେ କହିଲା ଯଦି c1 ଆଉ c2 zero ହେଲେ, c1 ଆଉ c2 କ'ଣ ଜିରୋ ହୋଇଥିବେ ଏବଂ a1 b2 minus a2 b1 is equal to zero ହେଲା, ପ୍ରଥମଟାରେ କ'ଣ not equal to zero ଥିଲେ, ଦ୍ୱିତୀୟଟାରେ କ'ଣ is equal to zero ହେଇଗଲେ କ'ଣ ହେବ? ତ ସେଇ ଯେଉଁ ଇକ୍ୱେସନ୍ ଦୁଇଟା ବାହାରିବେ, ସେମାନେ କ'ଣ ଏକ ଓ ଅଭିନ୍ନ ହେଇଯିବେ। ଏକ ଓ ଅଭିନ୍ନ ମାନେ କ'ଣ? ଦୁଇଟି ଯାକ କ'ଣ ପରସ୍ପର ଉପରେ ଅବସ୍ଥାନ କରିବେ। ଦୁଇଟି ଇକ୍ୱେସନ୍ କ'ଣ L1 ଏବଂ L2 କ'ଣ ପରସ୍ପର ଉପରେ ଅବସ୍ଥାନ କରିବେ। ତ ଏବଂ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ତ ଯଦି ଗୋଟିଏ କ'ଣ ସରଳରେଖା ଅନ୍ୟ ଏକ ସରଳରେଖା ଉପରେ ରହିଲା, L1 ଏବଂ L2 କ'ଣ ପରସ୍ପର ଉପରେ ରହିଲେ, ତାହେଲେ ତାର କ'ଣ ଅସଂଖ୍ୟ ଛେଦବିନ୍ଦୁ ରହିବ। ତ ଅସଂଖ୍ୟ ଗୁଡ଼ିଏ ତାର କ'ଣ ଛେଦ, ଅନେକ ଗୁଡ଼ିଏ ଛେଦବିନ୍ଦୁ ଆସିବ। ତ ତେଣୁ କ'ଣ ତ ଛେଦବିନ୍ଦୁକୁ ହିଁ ତ ଆମେ ସମାଧାନ କହୁ ସେଇ ସମୀକରଣ ଦ୍ୱୟର। ତ ତେଣୁ କ'ଣ ଅସଂଖ୍ୟ ଛେଦବିନ୍ଦୁ ଯେହେତୁ ଆସିବ, ତ କ'ଣ ତାଙ୍କର ଅସଂଖ୍ୟ ସମାଧାନ ମଧ୍ୟ ହେବ, ବୁଝିଲେ? ତାପରେ କ'ଣ କହିଲା? ଦୁଇ ଗୋଟି ସହ ସମୀକରଣର ଗୋଟିଏ ସମାଧାନ ପାଇଁ ପ୍ରଥମେ A1 B2 minus A2 B1 is not equal to 0 ହେବା ଆବଶ୍ୟକ। ଯଦି ଆମର କ'ଣ ଦୁଇଟି ସମୀକରଣର ଗୋଟିଏ ସମାଧାନ ରହୁଛି, ଗୋଟିଏ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ ମାନେ କ'ଣ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ସର୍ତ୍ତ ହେଉଛି କ'ଣ? A1 by A2 is not equal to B1 by B2। ତ ଆମେ ୟାକୁ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରି ପାଇଥିଲେ A1 B2 minus A2 B1 is not equal to 0। ତ ତେଣୁକରି କ'ଣ ଏ କଣ୍ଡିସନଟା କ'ଣ ସାଟିସ୍ଫାଏ ହେବା ଦରକାର। ତାର କ'ଣ ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ପାଇଁ କ'ଣ ଏଇ କଣ୍ଡିସନଟା ତାର ସାଟିସ୍ଫାଏ ହେବା ଦରକାର। ଏଇ କଣ୍ଡିସନ ଯେମିତି ହେଲେ କ'ଣ ସେଇ ଇକ୍ୱେସନ୍ ଦୁଇଟା ସାଟିସ୍ଫାଏ କରୁଥିବା ଦରକାର। ତାପରେ କୋଶ୍ଚିନ୍ ଦେଲା ଏକ୍ଜାମ୍ପଲ୍। ତ କ'ଣ ବଜ୍ରଗୁଣନ ପଦ୍ଧତିରେ ଏଇ ଦୁଇଟି ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ତ ପ୍ରଥମ ଇକ୍ୱେସନ୍ ଦେଲା 2x minus 3y minus 1 is equal to 0 ଏବଂ 4x plus y minus 9 is equal to 0। ତ ଏଠାରେ ଆମର a1 ଅଛି 2, b1 ଅଛି -3, c1 ଅଛି -1 ଏବଂ a2 4, b2 1, c2 ହେଉଛି -9। ତ ଆମେ କ'ଣ ବଜ୍ରଗୁଣନ ପଦ୍ଧତି ପାଇଁ ଆମେ ପ୍ରଥମେ ଚେକ୍ କରିବା ଯେ କ'ଣ a1 b2 minus a2 b1ଟା 0 ହେଉଛି ନା ନାହିଁ। ଯଦି ଆମର a1 b2 minus a2 b1ଟା ଯଦି 0 ହେଇଗଲା, ତାହେଲେ କ'ଣ ଆମର କ'ଣ ଲାଇନ୍ ଦୁଇଟି କ'ଣ ହେଇଯିବ? ଆମେ କ'ଣ ତାକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା ନାହିଁ। ଆମର କ'ଣ ସେଥିପାଇଁ a1 b2 minus a2 b1 ଟା କ'ଣ not is equal to 0 ଆସିବା ଦରକାର। ତ ଆମର କ'ଣ 0 ଆସିବ ନାହିଁ, ତାହେଲେ ହିଁ କ'ଣ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା। ତ ଆମର ଦେଖିବା ଏଠାରେ a1 b2 minus a2 b1 କେତେ ଆସୁଛି? A1 b2 minus a2 b1, ତ a1 ହେଲା କ'ଣ 2, b2 ହେଲା କ'ଣ 1। ତ 2 ଗୁଣନ 1 ଫେଡ଼ାଣ -3 ଗୁଣନ 4, ତ ହେବ କ'ଣ 2 ମିଶାଣ 12, ଯେଉଁଟାକି 14, ଯେଉଁଟାକି କ'ଣ 0 ସହ ସମାନ ନୁହେଁ। ତ ଆମର ଏଠାରେ ଆସିଲା କ'ଣ? ଏଠାରେ a1 b2 minus a2 b1 is not equal to 0। ତେଣୁ ସହସମୀକରଣ ଦ୍ୱୟର କ'ଣ ସମାଧାନ ସମ୍ଭବ। ତେଣୁ କ'ଣ ସହସମୀକରଣ ଦ୍ୱୟର ସମାଧାନ ଆମେ କରିପାରିବା। ତ ଆମର ବଜ୍ରଗୁଣନର ସୂତ୍ର ଅନୁଯାୟୀ, ବଜ୍ରଗୁଣନର ସୂତ୍ର ଅନୁସାରେ ତ କ'ଣ ଏକ୍ସ ଡିଭାଇଡେଡ଼ ବାଇ କ'ଣ, ଏକ୍ସ ଡିଭାଇଡେଡ଼ ବାଇ ଆମର କ'ଣ ରହୁଥିଲା? B1 b2 c1 c2 is equal to y divided by c1 c2 a1 a2 is equal to 1 divided by a1 a2 b1 b2। ତ ଆମର ଏଠାରେ କ'ଣ ମୂଲ୍ୟ ଯଦି ଆମେ ପୁଟ୍ କରିବା, ତ ଏକ୍ସ ଡିଭାଇଡେଡ଼ ବାଇ ଆସିବ x divided by -3 minus 1 1 minus 9ର determinant ଏବଂ y divided by -1 minus 9 2 2 4ର determinant ଏବଂ 1 divided by 2 4 minus 3 1ର determinant। ତ ଆସିବ କ'ଣ ଏକ୍ସ ଡିଭାଇଡେଡ଼ ବାଇ, ତ ଡିଟରମିନାଣ୍ଟକୁ ଆମେ ଯଦି ଖୋଲିବା, ତ -3 into -9 minus, ତ ପ୍ରଥମେ କ'ଣ ୟାକୁ ୟା ସହ ଗୁଣା ହୁଏ ଏବଂ ମାଇନସ୍ ଦେଇକି ୟାକୁ ୟା ସହ ଗୁଣା ହେବ। ତ ଆସିବ କ'ଣ -3 into -9 minus -1 into 1। ତ ଆସିବ କ'ଣ x divided by 27 plus 1, ଯେଉଁଟାକି ଏକ୍ସ ଡିଭାଇଡେଡ଼ ବାଇ 28। ତ ଆମର ଏକ୍ସ ଡିଭାଇଡେଡ଼ ବାଇ କ'ଣ 28 ଆସିଲା। ତ ୱାଇ ଡିଭାଇଡେଡ଼ ବାଇ ସେତିକି କ'ଣ, ତ ସେମିତି y divided by -1 into 4 minus 2 into -9। ତ ଆସିବ y divided by 2 plus 12, ଯେଉଁଟାକି ୱାଇ ଡିଭାଇଡେଡ଼ ବାଇ 14। ସେହିପରି 1 divided by ଆସିବ କ'ଣ 2 into 1 minus -3 into 4। ତ ଏଠାରେ ଆସିଲା କ'ଣ ୱାଇ ଡିଭାଇଡେଡ଼ ବାଇ 14। ତ ଏଠାରେ ତ ଆମେ ଯଦି ପ୍ରଥମ ଆଉ ଶେଷଟାକୁ ଇକ୍ୱେଟ୍ କରିବା, ତ ଆସିବ x divided by 28 is equal to 1 divided by 14। ତ ଏଠାରେ ଏକ୍ସ ଆସିଲା କ'ଣ 2 ଏବଂ y divided by 14 is equal to 1 divide 14। ଯଦି କ'ଣ ଶେଷ ଦୁଇଟିକୁ ଇକ୍ୱେଟ୍ କରିବା, ତାହେଲେ କ'ଣ y divided by 14 is equal to 1 divide 14। ତ ୱାଇ is equal to କ'ଣ 1। ତାହେଲେ ନିର୍ଣ୍ଣୟ ସମାଧାନଟି କ'ଣ 2 କମା 1। ତ ନିର୍ଣ୍ଣୟ ସମାଧାନ ଆସିଲା କ'ଣ ଆମର 2 କମା 1। ତ ଆଜ୍ଞା କୋଶ୍ଚିନ୍ ଆସିବ ଯେ କ'ଣ ତମେ ଭାବିବ ଯେ କ'ଣ ଏ ଫର୍ମୁଲାଟା ତ ବଜ୍ରଗୁଣନ ପଦ୍ଧତି ପାଇଁ ଯେଉଁ ଫର୍ମୁଲାଟା ତ ବହୁତ ବଡ଼ ହୋଇଯାଉଛି, ଏ ଫର୍ମୁଲାଟା କ'ଣ ଆମର ବହୁତ ବଡ଼ ହୋଇଯାଉଛି, ତ ଆମେ ଆକୁ ମନ କେମିତି ରଖିବା? ତ ଆମେ କେମିତି ମନେ ରଖିବା ମୁଁ ଶିଖାଇ ଦେଉଛି। ଦେଖ କେମିତି ମନେ ରଖିବା। ପ୍ରଥମେ ଇକ୍ୱେସନ୍କୁ ଆଗେ ଦେଖ। ଇକ୍ୱେସନ୍ରେ କ'ଣ ଦେଇଛି? A1 x plus b1 y plus c1 is equal to 0 ଏବଂ a2 x plus b2 y plus c2 is equal to 0। ତ ଆମେ ଯଦି ଇକ୍ୱେସନ୍କୁ ଭଲସେ ଦେଖିବା, ତ ଆମର ଅଛି କ'ଣ x divided by determinant of। ତ ଡିଟରମିନାଣ୍ଟ ଅଫ୍ ଆମେ କ'ଣ ଲେଖିବା? ତ ଡିଟରମିନାଣ୍ଟ ଅଫ୍ ଆମେ କାହାର ଲେଖିବା? ଦେଖ, ଏକ୍ସକୁ ଛାଡ଼ିଦେବ, ଏକ୍ସ ସହ ଯିଏ ଅଛନ୍ତି ତାକୁ ଛାଡ଼ିଦେବ, ଏକ୍ସ ସହ ଯିଏ ଅଛନ୍ତି ତାକୁ କାଟିଦେବ। ତାପରେ ଯେଉଁମାନେ ଅଛନ୍ତି ସହଗ ତାଙ୍କୁ ଲେଖିବ। ତାପରେ କିଏ ଆସିବ? ପରେ ଆସିବ ବି ୱାନ୍, ତାପରେ ଆସିବ କିଏ? ସି ୱାନ୍। ତାପରେ ତଳେ କିଏ ଆସିବ? ବି ଟୁ। ଏଠି ତଳେ କିଏ ଆସିବ? ସି ଟୁ। ତ ମନେ ରହିଲା? ତ ଏକ୍ସ ଡିଭାଇଡ଼େଡ଼ ବାଇ କ'ଣ ରହିବ ମନେ ରହିଲା। ତାପରେ ୱାଇ ଡିଭାଇଡ଼େଡ଼ ବାଇ କ'ଣ ରହିବ? ୱାଇ ଡିଭାଇଡ଼େଡ଼ ବାଇ ଆମେ କ'ଣ ରଖିବା? ତ ୱାଇ ଡିଭାଇଡ଼େଡ଼ ବାଇ, ତ ୱାଇର ଯେଉଁ ୱାଇଟା ଅଛି, ୱାଇ ଟର୍ମକୁ ଆମେ କାଟିଦେବା। ୱାଇ ଟର୍ମକୁ ଆମେ କାଟିଦେଲେ ତାପରେ ଯାହା ବଳିଲା ତା ପରକୁ ଲେଖିବା। ୱାଇ ପରେ କିଏ ଅଛି? ୱାଇ ପରେ ଅଛି କ'ଣ? ପ୍ରଥମେ ଅଛି ସି ୱାନ୍ ୱାଇ ପରେ, ତାପରେ ଅଛି ସି ଟୁ ଏବଂ କିଛି ତା ଆଗକୁ ତାପରେ କିଛି ନାହିଁ। ତାମାନେ କ'ଣ? ଆମେ ପୁଣି ପଛକୁ ଯିବା। ତ ପୁଣି ଆମେ କ'ଣ ପଛକୁ ଯିବା, ଆରମ୍ଭରୁ ପୁଣି ଆସିବା। ତ ଏଠାରେ ଆସିବ କ'ଣ? ଏ ୱାନ୍ ଏବଂ ଏ ଟୁ। ତା ଆଗକୁ ଆଉ କିଛି ନାହିଁ, ତେଣୁ କ'ଣ ଆମେ ପଛକୁ ଗଲେ। ସେହିପରି ଆମେ ଯଦି is equal to, ତାପରେ is equal to one divided by, one divided by କେତେ ଲେଖିବା? ୱାନ୍ ଡିଭାଇଡ଼େଡ଼ ବାଇ ୱାନ୍ ହେଲା କ'ଣ? ୱାନ୍ ଗୋଟେ ହେଲା କନଷ୍ଟାଣ୍ଟ। ତ କନଷ୍ଟାଣ୍ଟ ଟର୍ମ ଯାହା ଅଛି ତାକୁ କାଟିଦେବା। ତୃତୀୟରେ କ'ଣ? ଆମେ କନଷ୍ଟାଣ୍ଟ ଟର୍ମ ଯାହା ଅଛି ତାକୁ କାଟିଦେଲେ, ତ ଆଉ ଯାହା ବାକି ରହିଲା ତାଙ୍କର ସହଗକୁ ଲେଖିବା। ବାକି କିଏ ରହିଲା? ଏ ୱାନ୍। ତ ଆଗକୁ ତ କେହି ନାହାନ୍ତି, ତ ଆମେ ପଛକୁ ଯିବା। ତ ସିରିଏଲ୍ ୱାଇଜ୍ ଲେଖିବା। ଏ ୱାନ୍, ତାପରେ ଆସିବ ବି ୱାନ୍, ତାପରେ ତଳେ ଅଛି ଏ ଟୁ ଏବଂ ଏଠି ଅଛି ବି ଟୁ ତଳେ। ତ ବୁଝିଗଲା? ତ ଏଇଟା ହେଲା କ'ଣ? ବଜ୍ରଗୁଣନ ପଦ୍ଧତିର ଫର୍ମୁଲା। ତ ଆଜ୍ଞା ଫର୍ମୁଲା ମନେ ରହିଯିବ। ଏକ୍ସ ଡିଭାଇଡ଼େଡ଼ ବାଇ ଏକ୍ସ ଯେଉଁଥିରେ ଅଛି ତାକୁ ଆମେ କାଟିଦେବା ଏବଂ ତା ପର ଦୁଇଟିର ସହଗ ଲେଖିବା। ସେମିତି ୱାଇ ଡିଭାଇଡ଼େଡ଼ ବାଇ ୱାଇ, ୱାଇ ଯେଉଁଠି ଅଛି ତାକୁ କାଟିଦେବା ଏବଂ ତା ପରକୁ ଯିବା। ପରକୁ ଯଦି ଆଉ କିଛି ନାହିଁ, ତାହେଲେ କ'ଣ ପୁଣି ଆରମ୍ଭକୁ ଆସିବା ଭାରି। ତ C one A one divided by କ'ଣ? ସି ଟୁ ଏ ଟୁ। ତାପରେ କ'ଣ? ୱାନ୍ ଡିଭାଇଡ଼େଡ଼ ୱାନ୍ ହେଲା କ'ଣ ଗୋଟେ କନଷ୍ଟାଣ୍ଟ। ତ କନଷ୍ଟାଣ୍ଟ ଡିଭାଇଡ଼େଡ଼ ବାଇ କନଷ୍ଟାଣ୍ଟ ଟର୍ମକୁ ଆମେ କାଟିଦେବା। କନଷ୍ଟାଣ୍ଟ ହେଲା କ'ଣ? ସି ୱାନ୍ ଆଉ ସି ଟୁ ହେଲା କନଷ୍ଟାଣ୍ଟ। ସବୁ କନଷ୍ଟାଣ୍ଟ ଟର୍ମଟାକୁ ଆମେ କାଟିଦେଲେ ଏବଂ ଆଉ ଯାହା ବାକି ଅଛି ତାପରେ କ'ଣ ସିରିଏଲ୍ ୱାଇଜ୍ ଲେଖିବା, କ'ଣ କ୍ରମ ଅନୁସାରେ ଲେଖିବା। ଗୋଟିଏ କ୍ରମରେ ଯିବେ, ଆଗକୁ ଆଗକୁ ଯାଉଛନ୍ତି ତ ଆଗକୁ ଆଗକୁ ଯିବେ, ପୁଣି ଆଗକୁ ଯଦି ସରିଗଲେ ପୁଣି ପଛକୁ ଆସିବା ଭାରି। ତ ଗୋଟେ କ୍ରମ ଅନୁସାରେ ଯିବେ। ତାପରେ କ'ଣ ପଢ଼ୁଥିଲେ? ହଁ, ତାପରେ ଆସିଲା କ'ଣ? ଅଣସରଳ ରୈଖିକ ସହସମୀକରଣ। ଅଣସରଳ ରୈଖିକ ସହସମୀକରଣ କ'ଣ କହିଲା? ଆମେ ଅଇକା ଯାଏଁ ଯାହା ବି ପଢ଼ିଛେ, ଯଦି କ'ଣ ଗୋଟେ ଇକ୍ୱେସନ୍ ଦେଇଛି a one x plus b one y plus c one is equal to 0 ଏବଂ a two x plus b two y plus c two is equal to 0, ଆମେ ଯେଉଁ ଅଇକା ଯାଏଁ ଏଇ ଯେଉଁ ଇକ୍ୱେସନ୍ ପଢ଼ୁଥିଲେ, ଏଇଟା ଗୋଟେ କ'ଣ ସରଳ ରୈଖିକ ସହସମୀକରଣ ଥିଲା। କାରଣ ଏଥିରେ କ'ଣ ଘାତ ସବୁବେଳେ କ'ଣ ଏକଘାତୀ। ଦେଖ, ଯେକୌଣସି ଆମେ ଭ୍ୟାରିଏବଲ୍ ଦେଖିବା, ଯେକୌଣସି ଆମେ କ'ଣ ଅଜ୍ଞାତ ରାଶି ଦେଖିବା, a one x plus b one y plus c one is equal 0, A equation ଅଜ୍ଞାତ ରାଶି କ'ଣ ଅଛି? ଅଜ୍ଞାତ ରାଶି ଏକ୍ସ ଅଛି ଏବଂ ୱାଇ। ତାଙ୍କର ଘାତ କ'ଣ? ଏକ୍ସର ଘାତ, ଘାତଟା ହେଲା କ'ଣ? ଉପରଟା। ଉପରେ କ'ଣ ଅଛି? ଉପରେ କ'ଣ ଏକ ଅଛି। ଏକ୍ସ ଉପରେ କ'ଣ ଏକ ଅଛି, ୱାଇ ଉପରେ ବି ଏକ ଅଛି। ତ ଏଠି ବି ହେଲା କ'ଣ ଘାତ ଏକ, ୟାର ବି ହେଲା କ'ଣ ଘାତ ଏକ। ତ ଏଇଟା କନଷ୍ଟାଣ୍ଟ ଟର୍ମ। କନଷ୍ଟାଣ୍ଟ ଟର୍ମର ଘାତ କେତେ ହେଇଥାଏ? ଘାତ ହେଲା କ'ଣ ଶୂନ। ତ ଏଇ ଇକ୍ୱେସନ୍ର ଘାତ ହେଲା କ'ଣ? ଏ ସହ ସମୀକରଣର ଘାତ, ଏ ପୁରା ସମୀକରଣଟାର ଘାତ କ'ଣ ହେବ? ସମୀକରଣ ଘାତଟା ହେଲା କ'ଣ? ଆ ଭିତରେ ଥିବା ସବୁଠୁ ଅଧିକା ଘାତ, ସର୍ବୋତ୍ତମ ଘାତ। ତ ଏଠି ୱାନ୍, ଏଠି ୱାନ୍, ଏଠି ଜିରୋ। ତ ସବୁଠୁ ଅଧିକା ଘାତ କେତେ ହେବ? ୱାନ୍। ତ ଇଏ ହେଲା ଗୋଟେ କ'ଣ ଏକଘାତୀ ସହ ସମୀକରଣ। ତ ଆମର ଯେହେତୁ ଏଇଟା ଗୋଟେ ଏକଘାତୀ ସହ ସମୀକରଣ, ସମସ୍ତ ପଦର ଘାତ ହେଲା କ'ଣ ଏକ, ସର୍ବୋତ୍ତମ ଘାତ। ତେଣୁ କ'ଣ ଏହାକୁ ସରଳ ରୈଖିକ ସହ ସମୀକରଣ କୁହାଯାଏ। ତ ସରଳ ରୈଖିକ ସହ ସମୀକରଣ କାହାକୁ କୁହାଯାଏ? ଯେଉଁ ସହ ସମୀକରଣର ଘାତ କ'ଣ ଏକ ହୋଇଥାଏ, ସର୍ବୋତ୍ତମ ଘାତ। ଯେଉଁ ସହ ସମୀକରଣ ସର୍ବୋତ୍ତମ ଘାତ ଏକ ହୋଇଥାଏ, ତାହାକୁ ଆମେ କ'ଣ ସହ କ'ଣ ସରଳ ରୈଖିକ ସହ ସମୀକରଣ କୁହାଯାଏ। ତ ଯଦି ଲେଖିବାର ଅଛି ଲେଖିଦେଉଛି, ଯେଉଁ ସହ ସମୀକରଣର ସର୍ବୋତ୍ତମ ଘାତ ଏକ ହୋଇଥାଏ, ତାହାକୁ ସରଳ ରୈଖିକ ସହ ସମୀକରଣ କୁହାଯାଏ। ତ ଘାତ ଯଦି ଆମେ କ'ଣ ଏକରୁ ଯାହା ଅଲଗା ହେଇଗଲା, ଘାତ ଯଦି ଏକ କିମ୍ବା ଏକକୁ ଛାଡ଼ିଦେଲେ ଆଉ ଯାହା ଅଲଗା ହେଇଗଲା, ତାହେଲେ କ'ଣ ସେଇଟା ଅଣସରଳ ରୈଖିକ ସହ ସମୀକରଣ ହୋଇଯିବ। ତ ଆଜ୍ଞା ଦେଖିବା କ'ଣ କହିଲା। ତାପରେ ଆସିଲା କ'ଣ? ଅନେକ ସହ ସମୀକରଣ ଯାହାକି ଏକଘାତୀ ନୁହେଁ, ସେମାନଙ୍କୁ ତାଙ୍କ ଭିତରେ ଆମେ ଯଦି କିଛି କିଛି ପରିବର୍ତ୍ତନ କରିଦେବା, କିଛି କିଛି ଜିନିଷର ପରିବର୍ତ୍ତନ କରିଦେବା, ସିଏ କ'ଣ ଏକଘାତୀକି ପଳେଇ ଆସିବେ, ଏକଘାତୀ ରୂପକୁ ଅଣାଯାଇପାରିବ। ଅନେକ ଗୁଡ଼ିଏ ସହ ସମୀକରଣ ଅଛି ଯିଏ କ'ଣ ଏକଘାତୀ ନୁହଁ, କିନ୍ତୁ ଆମେ ଯଦି ତାଙ୍କ ଭିତରେ କିଛି ଟିକେ ପରିବର୍ତ୍ତନ କରିଦେବା, ତ ସିଏ କ'ଣ ଏକଘାତୀକୁ ଚାଲି ଆସିବେ।
ଏବଂ ବୀଜଗାଣିତିକ ପ୍ରଣାଳୀ, ଯେଉଁ ଆମେ ଯେଉଁ ବୀଜଗାଣିତିକ ପ୍ରଣାଳୀ ତିନିଟା ପଢ଼ିଲେ କ'ଣ? ଅପସାରଣ, ପ୍ରତିକଳ୍ପନ ଆଉ ବଜ୍ରଗୁଣନ। ଏଇ ମାଧ୍ୟମରେ କ'ଣ ଆମେ ତାକୁ ଅଣସରଳରେଖୀୟ ସମୀକରଣ କ'ଣ ସମାଧାନ କରିଦେଇପାରିବା। ବୁଝିହେଲା? ତାହାକୁ କ'ଣ ଅଣସରଳରେଖୀୟ ସହସମୀକରଣ କୁହାଯାଏ। ତ ଯେମିତି ଗୋଟେ ପ୍ରଥମ ଏକ୍ଜାମ୍ପଲ୍ ଦେଲା। ପ୍ରଥମ ଏକ୍ଜାମ୍ପଲ୍ କ'ଣ ଦେଲା? 6x plus 3y is equal to 7xy। ତ ଆମେ ଯଦି ତାକୁ ଇକ୍ୱେସନ୍ ଫର୍ମାଟ୍ରେ ଲେଖିବା, 6x plus 3y is equal to କ'ଣ 7xy ଅଛି। ତ ୟାର ଘାତ କେତେ? ତ ପ୍ରଥମ ଯେଉଁ ଟର୍ମ ଅଛି ତାର ଘାତ କେତେ? ପ୍ରଥମ ଟର୍ମ ଯେଉଁ ଅଛି ତାର ଘାତ ହେଲା କ'ଣ? ଏକ୍ସର ଉପରେ ଯାହା ପାୱାର ଅଛି, ତ ଏକ୍ସର ଉପରେ ପାୱାର ହେଲା କ'ଣ? ଏକ। ତ ଘାତ ହେଲା କ'ଣ? ଏକ। ଦ୍ୱିତୀୟ ଟର୍ମ ଯେଉଁ ଅଛି, ଦ୍ୱିତୀୟ ଟର୍ମର ଘାତ ହେଲା କ'ଣ? ୟା ଉପରେ ପାୱାର କେତେ ଅଛି? ଏକ। ତ ୟାର ବି ଘାତ ହେଲା କ'ଣ? ଏକ। ଏ ଯେଉଁ ତୃତୀୟ ଟର୍ମ ଅଛି, ଯେଉଁ 7xy, ୟାର ଘାତ ଯଦି ପଚାରିଲା କେତେ ହେବ? ୟାର ଘାତ କେତେ ହେବ? ଏକ୍ସର ଉପରେ ବି ଏକ, ୱାଇ ଉପରେ ବି ଏକ। ତ ୟାର ଘାତ କେତେ ହେବ? ଏକ ମିଶାଣ ଏକ, ଯେଉଁଟାକି ଦୁଇ ହୋଇଯିବ। ତ ଏଇ ଯେଉଁ ପଦଟିର ଘାତ ହେଲା କ'ଣ? ଦୁଇ। ତ ଏଠାରେ ୟାର ଯଦି କ'ଣ ମୁଁ କହିବି ଇକ୍ୱେସନ୍ର ଘାତ କେତେ, ଏଇ ଯେଉଁ ଇକ୍ୱେସନ୍ଟା ଦେଇଛି, ଏଇ ଇକ୍ୱେସନ୍ର ଘାତ କେତେ? ତ ଏଇ ଇକ୍ୱେସନ୍ ସର୍ବୋତ୍ତମ ଘାତ ହେଲା କେତେ? ଦୁଇ। ସବୁଠୁ ଅଧିକା ଘାତ ଏଠି କେତେ? ଦୁଇ। ତ ଏଇଟା ହେବ କ'ଣ ଇକ୍ୱେସନ୍ ଘାତ। ତ ଇଏ ଆଉ କ'ଣ ସରଳରୈଖିକ ହେଇକି ରହିଲା ନାହିଁ, କାରଣ ସରଳରୈଖିକ କ'ଣ କହୁଛି ଯେ ସବୁଯାକ ଟର୍ମର କ'ଣ ଘାତ ଏକ ହୋଇଥିବ। ସମସ୍ତ ଯେତକ ପଦ ଅଛି କ'ଣ ସେ ସରଳ ରୈଖିକର ସେ ଯେଉଁ ସହ ସମୀକରଣ ଦେଇଛି ତାର ସର୍ବୋତ୍ତମ ଘାତ ଏକ ହେଇଥିବା ଦରକାର। ଏଠି କିନ୍ତୁ ଆମର ସର୍ବୋତ୍ତମ ଘାତ କେତେ? ଦୁଇ ଆସିଗଲା। ସବୁଠୁ ଅଧିକା ଘାତ କେତେ? ଦୁଇ ଆସିଗଲା। ତ ଏଇଟା କ'ଣ ସରଳ ରୈଖିକ ସହ ସମୀକରଣ ନୁହେଁ। ତ ଆମେ ଆ ଦେହରେ କିଛି ଚେଞ୍ଜ କରିବା ବା କ'ଣ ଆ ଦେହରେ କିଛି ପରିବର୍ତ୍ତନ କରିବା। ତ କ'ଣ ପରିବର୍ତ୍ତନ କରିବା? ଦେଖ, ଯେଉଁ ପ୍ରଥମ ଇକ୍ୱେସନ୍ ଦେଇଛି, ପ୍ରଥମ ଇକ୍ୱେସନ୍ କ'ଣ ଦେଲା? 6x plus 3y is equal to 7xy। ତ ଏଇ ଯେଉଁ ତଳେ ସବୁ ଟର୍ମରେ, ଏଠି ଯେତକ ବି ଟର୍ମ ଅଛି, ସବୁ ଯାକ ଟର୍ମରେ ଆମେ ଏକ୍ସ ୱାଇ ହରିଦେବା, ଏକ୍ସ ୱାଇକୁ ହରିଦେବା। ତ 6x divided by xy plus 3y divided by xy is equal to 7xy divided by xy। ତାହେଲେ କ'ଣ ଆସିବ? ତାହେଲେ କ'ଣ ଏଠି ଏକ୍ସ ଆଉ ଏକ୍ସ କଟିଗଲା, ଏଠି ୱାଇ ୱାଇ କଟିଗଲା ଏବଂ ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲେ। ତ ରହିଲା କ'ଣ? 6 divided by y plus 3 divided by x is equal to 7। ତାକୁ ଯଦି ଆମେ ଟିକେ ସଜେଇକି ଲେଖିବା, 3 divided by x plus 6 divided by y minus 7 is equal to 0। ତ ଇଏ କ'ଣ ପ୍ରଥମ ଇକ୍ୱେସନ୍ ମୋର। ତ ପ୍ରଥମ ଇକ୍ୱେସନ୍ କେତେ ଆସିଲା? 6 divided by x plus 3 6, sorry, 3 divided by x plus 6 divided by y is equal to 7। ତାକୁ ଦେଲି କ'ଣ ଇକ୍ୱେସନ୍ 3, କାରଣ ଇକ୍ୱେସନ୍ 1 ପରେ କ'ଣ ଇକ୍ୱେସନ୍ 2, ତାପରେ କ'ଣ ଇକ୍ୱେସନ୍ 3। ତାପରେ ଯଦି ଆମେ ଇକ୍ୱେସନ୍ 2କୁ ଯଦି ଆମେ ସେମିତି ଲେଖିବା, ଇକ୍ୱେସନ୍ 2 କ'ଣ ଦେଇଛି? 3x plus 9y is equal to 11xy। ତ ସବୁ ଟର୍ମରେ ଯଦି, ପ୍ରତ୍ୟେକ ଟର୍ମରେ ଯଦି ମୁଁ ଏକ୍ସ ୱାଇ ହରିବି, ତ 3x divided by xy plus 9y divided by xy is equal to 11xy divided by xy। ତ ପ୍ରଥମ ଟର୍ମରେ ଏକ୍ସ ଏକ୍ସ କଟିଲା, ଏଠି ୱାଇ ୱାଇ କଟିଲା ଏବଂ ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲେ। ତ ରହିଲା 3 divided by y plus 9 divided by x is equal to 11। ତ 9 divided by x plus 3 divided by y is equal to 11। ତ ଇଏ ଇକ୍ୱେସନ୍ ହେଲା କ'ଣ? 4। ଇଏ ଇକ୍ୱେସନ୍ 4। ଆମ ତିନି ଯାଏ ଯାଇଥିଲା ଇକ୍ୱେସନ୍, ତାପରେ କ'ଣ ଇକ୍ୱେସନ୍ 4। ତ ଏଇଟା ଆସିଲା କ'ଣ ଆମର ଇକ୍ୱେସନ୍ 4। ବୁଝିହେଲା? ତ ଆମେ କ'ଣ ଅଇକା ଯାଏଁ ତ ଆମେ କ'ଣ ଏଠି ବି ଘାତ କ'ଣ ଅଛି? -1। ତ ଆମର ଘାତ ଅଇକା ଯାଏଁ କ'ଣ ଏକ ଆସିନି। ତ କେମିତି ଏକ ଆଣିବା? ଦେଖ, ଆମେ ଯଦି ଦେଖ ଏଇ ଦୁଇଟି ଇକ୍ୱେସନ୍କୁ ଭଲସେ ଦେଖ, ଏଇ ଦୁଇଟି ଇକ୍ୱେସନ୍ ଦେଖ, 1 ବାଇ ଏକ୍ସ ଆଉ 1 ବାଇ ୱାଇ ଅଛି। ତାକୁ ଯଦି ଆମେ କ'ଣ ଆମେ ଯଦି 1 ବାଇ ଏକ୍ସକୁ ଆମେ ଯଦି you ନେଇଯିବା ଏବଂ 1 ବାଇ ୱାଇକୁ ଯଦି ଆମେ ଭି ନେଇଯିବା, ପ୍ରଥମ ଯେଉଁ ଇକ୍ୱେସନ୍ 3 ଥିଲା, ଇକ୍ୱେସନ୍ 3ରେ କ'ଣ ଥିଲା? 3 divide by x plus 6 divide by y is equal to 7। ତାକୁ ଲେଖିପାରିବି 3 into 1 by x plus 6 into 1 by y is equal to 7। ତ 1 ବାଇ ଏକ୍ସ ଜାଗାରେ ମୁଁ କ'ଣ ପକାଇବି? You ପକାଇବି, ପ୍ଲସ୍ 1 ବାଇ ୱାଇ ଜାଗାରେ ମୁଁ କ'ଣ ପକାଇବି? ଭି ପକାଇବି, is equal to 7। ତାକୁ ଇକ୍ୱେସନ୍ ଫର୍ମାଟ୍ ହେଲେ 3u plus 6v is equal to 7, is equal to 7 କିମ୍ବା minus 7 is equal to 0। ତ ଇଏ କ'ଣ ଇକ୍ୱେସନ୍ ଫର୍ମାଟ୍ରେ ଆସିଗଲା। ତ ଅଇକା ଯଦି ମୁଁ ଏଠି ସବୁଯାକ ଇକ୍ୱେସନ୍ରେ କ'ଣ ଘାତ ଦେଖିବି, ଏଇ ଇକ୍ୱେସନ୍ ଘାତ, ଏ ଇକ୍ୱେସନ୍ ଘାତ ଏଠି ଏକ, ୟାର ମଧ୍ୟ ଘାତ ଏକ। ତ ଆର କ'ଣ ସର୍ବୋତ୍ତମ ଘାତ କେତେ? ଏକ। ଏକ ହେଉଛି କ'ଣ ୟାର ସର୍ବୋତ୍ତମ ଘାତ। ତେଣୁ କ'ଣ ଏହା ଏକ ସରଳ ସହ ସମୀକରଣ। ବୁଝିହେଲା? ତ ଆମେ ଏଠାରେ କ'ଣ ଦୁଇଟି ଇକ୍ୱେସନ୍ ପାଇଗଲେ ଯେ କ'ଣ 3u plus 6v minus 7 is equal to 0, ଯାହାକି ଇକ୍ୱେସନ୍ 5, ଏବଂ 9u plus 3v minus 11 is equal to 0, ଯେଉଁଟା ଇକ୍ୱେସନ୍ 6। ତ ଏଇ ଦୁଇଟି ଇକ୍ୱେସନ୍ କ'ଣ ସରଳ ସହ ସମୀକରଣକୁ ପରିଣତ ହୋଇଗଲା। ପ୍ରଥମେ କ'ଣ ସିଏ ଅଣସରଳ ରୈଖିକ ସମୀକରଣ ଥିଲା, ତ ଅଇକା କ'ଣ ସିଏ ସରଳ ସହ ସମୀକରଣକୁ ପରିଣତ ହୋଇଗଲା। ତ ବର୍ତ୍ତମାନ ଆମେ ଯଦି ଇକ୍ୱେସନ୍ 5 ଏବଂ 6 କ'ଣ ସରଳ ସହ ସମୀକରଣକୁ ପରିବର୍ତ୍ତନ ହୋଇଯାଇଛି। ତ ଏଠାରେ ଏ ୱାନ୍ ହେଲା କ'ଣ 3, ବି ୱାନ୍ ହେଲା 6, ସି ୱାନ୍ ହେଲା -7 ଏବଂ a2 9, b2 ହେଲା 3, c2 ହେଲା -11। ତ ଏଇକା ଆମେ କ'ଣ ଯଦି ବଜ୍ରଗୁଣନ ପଦ୍ଧତିରେ ଆମେ କ'ଣ ତାକୁ ସଲ୍ଭ କରିବାକୁ ଚାହିଁବା, ତାହେଲେ କ'ଣ ଆମକୁ ପ୍ରଥମେ କ'ଣ a1 ବା a1 b2 minus a2 b ୱାନ୍କୁ not equal to 0 proof କରିବାର ଅଛି ଯେ କ'ଣ a1 b2 minus a2 b ୱାନ୍ଟା ଯଦି ଆମର not equal to 0 ହେଲା, ତାହେଲେ ହିଁ କ'ଣ ଆମେ ତା'ର ସମାଧାନ କାଢ଼ିପାରିବା। ତ କ'ଣ ହେବ ସମାଧାନ? ତ ଆମର a1 b2 minus a2 b1, ତ କ'ଣ ହେବ? 3 into 3 minus 9 into 6, ତ ହେବ 9 ମାଇନସ୍ 54 ଗୋଟେ ମାଇନସ୍ 45। ତ ମାଇନସ୍ 45ଟା କ'ଣ not equal to 0। ତେଣୁ a1 b2 minus a2 b ୱାନ୍ଟା କ'ଣ not equal to 0। ତାହେଲେ ବଜ୍ରଗୁଣନ ସୂତ୍ର ଅନୁସାରେ କ'ଣ u divided by ୟୁଟାକୁ ଆମେ ଲୁଚେଇ ଦେବା। ୟୁଟାକୁ ଲୁଚେଇ ଦେଲେ ଆଉ ଯାହା ବଳିଲା ତାର କ'ଣ କନଷ୍ଟାଣ୍ଟଟାକୁ ଡିଟରମିନାଣ୍ଟ ନେବା। ତ କ'ଣ ହେବ? You divided Bai, ତ ବଳିଲା କ'ଣ? ଏଠି ରହିଲା 6, ଏଠି ରହିଲା 3, ଆଉ ଏଠି ରହିଲା -7, ଏଠି ରହିଲା -11। ତ ବୁଝିଲା you divided Bai ଏଇଟା କେମିତି ହେଲା? ତାପରେ ହେଲା କ'ଣ? ତାପରେ ଆସିବ v divided by। V divided by କ'ଣ ରହିବ? ତ ଭିଟାକୁ ମୁଁ ଲୁଚେଇ ଦେବି। ତ ଭି ପରେ କିଏ ଆସିବ? ତ ଭି ଡିଭାଇଡ଼େଡ଼ ବାଇ ଭି ପରେ କିଏ ଅଛି? ଭି ପରେ ଅଛି -7 ଆଉ -11। ଆଉ କ'ଣ ଏପଟ ଯଦି ଆଉ ତାପରେ ଆଗକୁ କିଛି ନାହିଁ, ତ କ'ଣ ମୁଁ ପଛକୁ ଫେରିବି। ପଛରେ କିଏ ଅଛି? 9, 3 ଆଉ 9। ତ ବୁଝିଲା? ସେହିପରି ୱାନ୍ ଡିଭାଇଡ଼େଡ଼ ୱାନ୍ ହେଲା କ'ଣ ମୋର ଗୋଟେ କନଷ୍ଟାଣ୍ଟ। ତ କନଷ୍ଟାଣ୍ଟଟାକୁ ମୁଁ ଲିଭେଇ ଦେବି। କନଷ୍ଟାଣ୍ଟକୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟା ରହିଲେ, ତ କ'ଣ 3, ଏଠି 9, 6, 3। ତ ବୁଝିଲା? ତ ଆସିବ କ'ଣ? ତ ଯଦି ଆମେ ଆକୁ ସଲ୍ଭ କରିବା, ତ ସିକ୍ସଟା ୟା ସହ ଗୁଣା ହେବ, ତ ଏଇଟା ୟା ସହ ଗୁଣା ହେବ ଏବଂ ଏଇଟା ୟା ସହ, ଏଇଟା ୟା ସହ, ଏଇଟା ୟା ସହ, ତ କ'ଣ ଗୁଣା ହେବେ ଆଉ ମଝିରେ କ'ଣ ମାଇନସ୍। ତ 6 into minus 11 minus minus 7 into 3 is equal to v divided by minus 7 into 9 d minus 3 into minus 11, ତ is equal to 1 divided by 3 into 3 minus 6 into 9। ତ ଆସିଲା u divided by minus 66 plus 21 is equal to v divided by minus 63 into plus 33 is equal to 1 by 9 minus 54। ତ ଆସିଲା କ'ଣ? U divided by minus 45 is equal to v divided by minus 30 is equal to 1 divided minus 45। ତ ପ୍ରଥମଟା ଆଉ ଶେଷଟାକୁ ନେଇକି ଯଦି ଆମେ ସଲ୍ଭ କରିବା, ତ ଆସିବ u divide by minus 45 is equal to 1 divide by minus 45। ତ you ଆସିଲା 1। ତାପରେ ତ ଯଦି ଆମେ ଶେଷ ଦୁଇଟିକୁ ନେଇ ସଲ୍ଭ କରିବା, ତାହେଲେ v divide by minus 30 is equal to 1 divide minus 45। ତ ଭି ଆସିଲା minus 30 by minus 45, ଯେଉଁଟାକି 2 ବାଇ 3। ତ ଭିର ମୂଲ୍ୟ ଆସିଲା କ'ଣ? 2 ବାଇ 3। ତ ଆମେ ୟୁକୁ କାହାକୁ ନେଇଥିଲେ? ୱାନ୍ ବାଇ ଏକ୍ସକୁ। ତ ଆମର ୱାନ୍ ବାଇ ଏକ୍ସ ଆସିଲା କ'ଣ? ୱାନ୍। ତ ୟୁର ମୂଲ୍ୟ ଆମର ୱାନ୍ ଆସିଛି, ତ ୱାନ୍ ବାଇ ଏକ୍ସର ମୂଲ୍ୟ ବି କ'ଣ? ୱାନ୍। ତ ଏକ୍ସର ମୂଲ୍ୟ କ'ଣ ହେବ? ୱାନ୍। ଏକ୍ସର ମୂଲ୍ୟ ମଧ୍ୟ କ'ଣ? ୱାନ୍ ହେବ। ତ ଏକ୍ସର ମୂଲ୍ୟ ମଧ୍ୟ କ'ଣ? ୱାନ୍। ସେହିପରି ତ ଭିର ମୂଲ୍ୟ କେତେ ଆସିଛି? 2 ବାଇ 3। ତ ଭି ଆମେ କାହାକୁ ନେଇଥିଲେ? ୱାନ୍ ବାଇ ୱାଇକୁ, is equal to 2 by 3। ତ ୱାଇ କେତେ ଆସିବ? 3 ବାଇ 2। ତ ୱାଇର ମୂଲ୍ୟ କେତେ? 3 ବାଇ 2। ତେବେ ନିର୍ଣ୍ଣୟ ସମାଧାନ କ'ଣ ହେବ? 1, 3 by 2। ତ ବୁଝିହେଲା? ତାପରେ ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ କ'ଣ କରିବା? ସମାଧାନ କର 1 by 2 whole into 2x plus 3y plus 12 divided by 7 whole into 3x minus 2y is equal to 1 by 2 ଏବଂ 7 divided by 2x plus 3y plus 4 divided by 3x minus 2y is equal to 2। ତ ଇକ୍ୱେସନ୍ 2। ତ ଏଠାରେ ଆମେ ଯଦି 1 by 2x plus 3 ୱାଇକୁ you ନେବା ଏବଂ 1 by 3x plus minus 2 ୱାଇକୁ ଭି ନେବା, ତାହେଲେ କ'ଣ ଆମ ଇକ୍ୱେସନ୍ଟା ଟିକେ ସହଜ ହୋଇଯିବ। ତ ଆସିବ କ'ଣ? 1 by 2 into u। ପ୍ରଥମ ଇକ୍ୱେସନ୍ଟା କ'ଣ ଆସିବ? ପ୍ରଥମ ଇକ୍ୱେସନ୍ଟାରେ ଅଛି କ'ଣ? 1 by 2 into 1 by 2x plus 3y plus 12 by 7 into 1 divided by 3x minus 2y is equal to 1 by 2। ତ କ'ଣ ୟା ଜାଗାରେ ଆମେ କ'ଣ you put କରିବା ଏବଂ ୟା ଜାଗାରେ ଭି ପୁଟ୍ କରିବା। ତ ଆସିବ 1 by 2 into u plus କ'ଣ 12 by 7 into v is equal to 1 by 2। ତ ଏଠାରେ ଆମେ ଯଦି LCM ନେବା, ତ LCM ଆସିବ କେତେ? ତଳେ ଆସିବ 14। ତ କ'ଣ 7 ଇଣ୍ଟୁ 2, ତ ଆସିବ 7 you plus 12 ଦୁଣା 24 v is equal to 1 by 2। ତ ଟୁ ଟୁ ଦୁଇ ପଟରୁ କ୍ୟାନସେଲ୍ ହେଇଯିବ। ତ ଆସିବ କ'ଣ? କ'ଣ ଆସିବ? ଆସିବ 7 u plus 24 v is equal to 7। ତ 7 u plus 24 v is equal to 7 ଆସିବ, ଯେଉଁଟାକି ଏଠି କ'ଣ ଲେଖା ହେଇଛି। ତ 7 u plus 24 v is equal to 7। ତାପରେ ତ ଆମେ ଯଦି କ'ଣ, ତାପରେ ଯଦି ଆମେ ଦ୍ୱିତୀୟ ଇକ୍ୱେସନ୍କୁ ଆମେ ଯଦି ସଲ୍ଭ କରିବା, ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଇଛି? ଏଇଟା କ'ଣ ଦେଇଛି? ଏଇଟା ଅଛି କ'ଣ? 7 into 1 by 2 x plus 3 y plus 4 into 1 by 3 x minus 2 y is equal to 2। ତ ଏଠାରେ ଆସିବ 7 ଇଣ୍ଟୁ you. ତ ଆମେ ୟାକୁ କ'ଣ ୟୁ ନେଇଥିଲେ ଏବଂ ୟାକୁ କ'ଣ ଭି ନେଇଥିଲେ। ତ plus 4 v is equal to 2। ତ 7 u plus 4 v is equal to 2। ତ ଏଇଟା କ'ଣ ଦ୍ୱିତୀୟ ଇକ୍ୱେସନ୍। ତ ଆମର କ'ଣ, ଯାହାକୁ ଆମେ ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4 ଦେଲେ। ତ ଆମେ ଯଦି ଇକ୍ୱେସନ୍ 3 ଆଉ 4କୁ ଆମେ ଦେଖିବା, ତ ଇକ୍ୱେସନ୍ 3 ଆଉ 4 କ'ଣ ସରଳ ରୈଖିକ ସହସମୀକରଣକୁ କନଭର୍ଟ ହୋଇଯାଇଛି। ତାକୁ ଯଦି ଆମେ ଇକ୍ୱେସନ୍ ଫର୍ମାଟ୍ରେ ଲେଖିବା, ତାହେଲେ କ'ଣ ହେବ? 7 u plus 24 v minus 7 is equal to 0 ଏବଂ 7 u plus 4 v minus 2 is equal to 0। ତ ଏଠାରେ ଇକ୍ୱେସନ୍ 5 ଏବଂ 6 ସରଳ ରୈଖିକ ସହସମୀକରଣରେ ପରିବର୍ତ୍ତନ ହୋଇଗଲା। ଆମର ଇକ୍ୱେସନ୍ 5 ଏବଂ 6ଟା କ'ଣ ସରଳ ରୈଖିକ ସହସମୀକରଣରେ ପରିଣତ ହୋଇଗଲା। ତ ଯେଉଁଠାରେ କ'ଣ ଏ ୱାନ୍ ଅଛି ଆମର 7, ବି ୱାନ୍ ଅଛି 24, ସି ୱାନ୍ ଅଛି -7 ଏବଂ ଏ ଟୁ ଅଛି 7, ବି ଟୁ ଅଛି 4, ସି ଟୁ ଅଛି -2। ଆମେ ଯଦି ଇକ୍ୱେସନ୍ 5 ଆଉ 6କୁ, ଯେଉଁ ଇକ୍ୱେସନ୍ 5 ଆଉ 6କୁ ଦେଖିବା, ତାହେଲେ ଆମକୁ କ'ଣ ଦେଖାଯିବ? ଇକ୍ୱେସନ୍ 5 ଆଉ 6ରେ କ'ଣ ଏକ୍ସର ସହଗ ସମାନ ଅଛି। ଦେଖ, ଏକ୍ସର ସହଗ ଏଠି ବି 7 ଅଛି, ଏଠି ବି ଏକ୍ସର ସହଗ 7 ଅଛି। ତ ଏକ୍ସର ସହଗ ଯେଉଁଠି ଯଦି ସମାନ ହେଇଗଲା, ଗୋଟେର ସହଗ ସମାନ ହେଇଗଲେ, ଆମେ କ'ଣ କରୁଥିଲେ? ଅପସାରଣ ପଦ୍ଧତି ଆମେ ଅବଲମ୍ବନ କରୁଥିଲେ। ତ କ'ଣ ସହଜରେ ଆମେ ସଲ୍ଭ କରିଦେବା। ତ ଆମେ କ'ଣ କରିବା? ଏକ୍ସଟାକୁ ଏଲିମିନେଟ୍, ଏକ୍ସର ସହଗ କହୁଛି, ୟୁର ସହଗ କ'ଣ ସମାନ ହେଇଯାଇଛି। ତ ୟୁର ସହଗ ଯଦି ସମାନ ହେଇଗଲା, ଆମେ କ'ଣ ତାକୁ ଏଲିମିନେଟ୍ କରିଦେବା। ତ ଆସିବ କ'ଣ? ଯଦି ଆମେ ଦୁଇଟିକୁ ଇକ୍ୱେସନ୍କୁ ବିୟୋଗ କରିଦେବା, ତାହେଲେ କ'ଣ ଇକ୍ୱେସନ୍ 5 ମାଇନସ୍ ଇକ୍ୱେସନ୍ 6 କରିବା, ତାହେଲେ 7 u plus 24 v minus 7 minus 7 u plus 4 v minus 2 is equal to 0। ତ 7 u minus 24 v minus 7 minus 7 u minus 4 v plus 2 is equal to 0। ତ ପ୍ଲସ୍ 7 you ଆଉ ମାଇନସ୍ 7 you cancel ହେଇଯିବ। ତ ଆସିବ 20 v minus 5 is equal to 0। ତ v is equal to 5 by 20। ତ ଆମର ଯଦି ଭି ଆସିଲା 5 ବାଇ 20, ତ ଆମେ ଭି କାହାକୁ ନେଇ, ତ is equal to ଯେଉଁଟାକି 1 ବାଇ 4। ତ ଭିର ମୂଲ୍ୟ କେତେ ଆସିଲା? V is equal to 1 by 4। ତ ଆମେ ଭି କାହାକୁ ନେଇ, ତାପରେ ଭି ଯଦି ଆମେ ପାଇଗଲେ, ତାହେଲେ ୟୁ ବାହାର କରିଦେବା ଆଜ୍ଞା। ତ ଭିର ମୂଲ୍ୟକୁ ଯେକୌଣସି ଗୋଟିଏ ଇକ୍ୱେସନ୍ ଆମେ ଯଦି ପୁଟ୍ କରିଦେବା, ତାହେଲେ କ'ଣ ଆମେ ୟୁ ପାଇଯିବା। ତ ଯଦି ଆମେ ତାକୁ କ'ଣ ଇକ୍ୱେସନ୍ 3ରେ ପୁଟ୍ କରୁଛେ, ତାହେଲେ ଆସିବ କ'ଣ? 7 u plus 24 v minus 7 is equal to 0 ଥିଲା। ତ ଆମର 7 u plus 24 into 1 by 4, ଭିର ମୂଲ୍ୟ କେତେ ଆସିବ? 1 by 4 minus 7 is equal to 0। ତ 7 u plus 6 minus 7 is equal to 0। ତ 7 u is equal to 7, sorry, 1। ତ ୟୁ ଆସିଲା 1 ବାଇ 7। ତ ୟୁର ମୂଲ୍ୟ କେତେ? 1 ବାଇ 7 ଆସିଲା। ତ ଆମେ ୟୁ କାହାକୁ ନେଇଥିଲେ? ୟୁ ନେଇଥିଲେ ଆମେ କ'ଣ 1 by 2 x plus 3 y। ତ you is equal to ଥିଲା 1 by 2 x plus 3 y, ଯେଉଁଟାକି ଆସିଲା କେତେ? 1 ବାଇ 7। ତାପରେ ଯଦି ଏଇ ଦୁଇଟାକୁ ଯଦି ଆମେ ଇକ୍ୱେଟ୍ କରିବା, ତାହେଲେ କ'ଣ ଆସିବ? 2 x plus 3 y is equal to 7। ତ ଆମର ଆକୁ ଯଦି ଇକ୍ୱେଟ୍ କରିବା, ତାହେଲେ କ'ଣ ଆସିଲା? 2 x plus 3 y is equal to 7, ଯାହାକୁ ଆମେ କ'ଣ ଇକ୍ୱେସନ୍ କ'ଣ 7 ଦେବା, ଇକ୍ୱେସନ୍ 7। ସେହିପରି ଆମେ କ'ଣ ଭିର ମୂଲ୍ୟକୁ କ'ଣ ନେଇଥିଲେ? 1 by 3 x minus 2 y, ଯାହାର ମୂଲ୍ୟ ଆସିଲା କେତେ? 1 ବାଇ 4। ତ ଏଠାରୁ ଆସିପାରିବ 3 x minus 2 y is equal to 4। ତ ଯେଉଁଟାକି କ'ଣ ଇକ୍ୱେସନ୍ 8। ତ ଆମର ଦେଖନ୍ତୁ, ଏଇଟା କ'ଣ ଇକ୍ୱେସନ୍ 7 ଆଉ 8କୁ ଆମେ ଯଦି ଅପସାରଣ ପଦ୍ଧତିରେ ଆମେ ଯଦି କ'ଣ ସହଗକୁ ସମାନ କରିକି ଆମେ କ'ଣ ସମାଧାନ କରିବା, ତାହେଲେ କ'ଣ ହେବ? ଇକ୍ୱେସନ୍ 7 ଇଣ୍ଟୁ ଯଦି ଆମେ 2 କରିବା, ଇକ୍ୱେସନ୍ 7 କ'ଣ ଅଛି? 2 x plus 3 y is equal to 7। ତ ଆମେ ଯଦି 2 ମଲ୍ଟିପ୍ଲାଏ କରିବା, ତାହେଲେ ଆସିବ କ'ଣ? 4 x plus 6 y minus 4 is equal to 14। ସେହିପରି ଆମେ ଯଦି କ'ଣ ଇକ୍ୱେସନ୍ 8ରେ 3 ଗୁଣନ କରିବା, ତାହେଲେ ହେବ କ'ଣ? 9 x minus 6 y is equal to 12। ତ ଆମେ ଯଦି କ'ଣ ଦେଖନ୍ତୁ, ୱାଇ ଏଠାରେ କ'ଣ ୱାଇର ସହଗ ସମାନ ହେଇଗଲା। ଏଠାରେ କ'ଣ 6 ଅଛି, ଏଠି ବି 6 ଅଛି। ତ କ'ଣ ଆମେ ଯଦି ଏ ଦୁଇଟା ଇକ୍ୱେସନ୍କୁ ଯୋଗ କରିଦେବା, ଯଦି ଇକ୍ୱେସନ୍ 9 ପ୍ଲସ୍ ଇକ୍ୱେସନ୍ 10 କରିବା, ତାହେଲେ କ'ଣ ଆସିବ? 4 x plus 6 y plus 9 x minus 6 y is equal to 14 plus 12। ତ ଆମର କ'ଣ ଏଲ୍ଏଚ୍ଏସ୍ଟା ଏଲ୍ଏଚ୍ଏସ୍ରେ ଆଡ଼୍ ହେଲେ ଆଉ ଆର୍ଏଚ୍ଏସ୍ଟା ଆର୍ଏଚ୍ଏସ୍ରେ ଆଡ଼୍ ହେଲେ। ତ ଏଠାରେ ଆସିଲା କେତେ? 13 x is equal to 26। ତ x is equal to 2। ତ ଯଦି ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 7ରେ ରଖିବା, ତାହେଲେ କ'ଣ ଆମକୁ ୱାଇର ମୂଲ୍ୟ ମିଳିଯିବ। ତ ଆସିଥିଲା କ'ଣ? ସେଭେନରେ ଥିଲା 2x plus 3y is equal to 7। ତ 2 into 2 plus 3y is equal to 7। ତ 3y is equal to 7 minus 4, ଯେଉଁଟାକି 3। ତ ୱାଇ ଆସିବ କେତେ? 1। ତ ନିର୍ଣ୍ଣୟ ସମାଧାନଟି କ'ଣ? 2, 1। ତାପରେ ଆମେ ପଢ଼ିବା କ'ଣ? ଏଇଟା ଗଲା କ'ଣ ଅଣସରଳରୈଖିକ ସହସମୀକରଣକୁ କିପରି ସମାଧାନ କରିବା। ତାପରେ ଆସିଲା କ'ଣ? ମାଟ୍ରିକ୍ସ। ତ ମାଟ୍ରିକ୍ସ କ'ଣ? ମାଟ୍ରିକ୍ସ ହେଲା କ'ଣ? ଯେକୌଣସି ଗୋଟେ ମାଟ୍ରିକ୍ସଟାକୁ କ'ଣ ଆମେ ଆଗକୁ ଆମର ଅଛି କ'ଣ 11th ଆସିବ, 11thରେ ଆମେ ପଢ଼ିବା ମାଟ୍ରିକ୍ସ ଅଫ୍ ଡିଟର୍ମିନାଣ୍ଟ କ'ଣ। ତ ଏଇଆ ଖାଲି ଟିକେ ଆମର ଦେଇଦେଇଛି ମାଟ୍ରିକ୍ସ କ'ଣ। ଆମେ କ'ଣ ଯେକୌଣସି ମାଟ୍ରିକ୍ସ ହେଲା କ'ଣ ଗୋଟେ ଆରେଞ୍ଜମେଣ୍ଟ, ଯେକୌଣସି ଗୋଟେ ପ୍ରକାରର କ'ଣ ଆରେଞ୍ଜମେଣ୍ଟ, ଗୋଟେ ଜିନିଷକୁ ଆମେ ଆରେଞ୍ଜ କରିବାକୁ କୁହାଯାଏ ମାଟ୍ରିକ୍ସ। ମନେକର ଏକୁ କ'ଣ ଆମେ ଆରେଞ୍ଜ କଲେ 5 7 2, 1। ମାଟ୍ରିକ୍ସକୁ ଆମେ କ'ଣ ଚନ୍ଦ୍ରବନ୍ଧନୀ କିମ୍ବା ବର୍ଗବନ୍ଧନୀ ମାଧ୍ୟମରେ ଆମେ ଦେଖେଇଥାଉ। ଗୋଟିଏ ମାଟ୍ରିକ୍ସକୁ କ'ଣ ଚନ୍ଦ୍ରବନ୍ଧନୀ କିମ୍ବା ବର୍ଗବନ୍ଧନୀ ମଧ୍ୟରେ ଦେଖାଯାଏ। ତ କ'ଣ କହିଲା? ଗୋଟିଏ ମାଟ୍ରିକ୍ସକୁ ଚନ୍ଦ୍ରବନ୍ଧନୀ କିମ୍ବା ବର୍ଗବନ୍ଧନୀ ମଧ୍ୟରେ ଦେଖାଯାଏ, ଦର୍ଶାଯାଏ ତାକୁ। ତା ତାର ଯେଉଁ ସିଧା ସିଧା ଯେଉଁ ଗାରରେ ସିଧାରେ ଯେଉଁ ଏଲିମେଣ୍ଟ ରହିଲା, ମାନେ 5 ଆଉ 7 କ'ଣ ଏଇଟା ହେଲା ଗୋଟେ ରୋ, ଆଉ ଇଏ କ'ଣ 2 ଆଉ 1 ହେଲା କ'ଣ ଗୋଟେ ରୋରେ ଅଛନ୍ତି। ତ ସିଧାଟାକୁ କ'ଣ ରୋ କୁହାଯାଏ ଏବଂ ଏଇଟାକୁ କ'ଣ କଲମ କୁହାଯାଏ। ତ ସିଧାଟାକୁ ରୋ କୁହାଯାଏ ଏବଂ ଏଇଟାକୁ କଲମ କୁହାଯାଏ। ସେମିତି ଆଉ ଗୋଟେ ମାଟ୍ରିକ୍ସ ହୋଇପାରେ। ତ ଏମିତି ଗୋଟେ ମାଟ୍ରିକ୍ସ ହେଇପାରେ 2 1 3 5 4 -1। ତ ଏଠି ରୋ କେତେଟା ଅଛି? ତ ଏଠି ରୋ ହେଲା କ'ଣ? ଏଇଟା ହେଲା ତାର ଗୋଟେ ରୋ, ଏଇଟା ଗୋଟେ ରୋ। ତ ଦୁଇଟି ଏଠି ରୋ ଅଛି। ଆଉ କଲମ କେତେଟା ଅଛି? ଇଏ ଗୋଟେ କଲମ, ଦୁଇଟା କଲମ, ତିନିଟା କଲମ। ତ ଏଠାରେ କ'ଣ 3 କଲମ ଅଛି। ତ ଏଠି କ'ଣ ଦୁଇଟି ରୋ ଅଛି ଏବଂ ତିନୋଟି କଲମ ଅଛି। ତ ଉପରୁ ତଳକୁ ହେଲା କ'ଣ କଲମ ଏବଂ ବାଁରୁ ଡାହାଣକୁ ହେଲା କ'ଣ ରୋ। ଲେଫ୍ଟରୁ ରାଇଟ୍ ହେଲା ରୋ ଏବଂ ଅପ୍ରୁ ଡାଉନ୍ ହେଲା କ'ଣ କଲମ। ତ ଲେଖିଦିଅ। ତ କ'ଣ ଅପ୍ରୁ ଡାଉନଟା ହେଲା କ'ଣ କଲମ ଏବଂ ଲେଫ୍ଟରୁ ରାଇଟ୍ ହେଉଛି ରୋ। ତ ଲେଫ୍ଟ ଅପ୍ରୁ ଡାଉନ୍ ହେଲା କ'ଣ କଲମ ଏବଂ ଲେଫ୍ଟରୁ ରାଇଟ୍ ହେଉଛି କ'ଣ ରୋ। ତ ବୁଝିହେଲା ତ କାହାକୁ କୁହାଯାଏ ରୋ ଆଉ କଲମ? ତ କ'ଣ ଏଇ ଯେଉଁ ଆମର ମାଟ୍ରିକ୍ସ ଏ ଦିଆହେଇଛି, ମାଟ୍ରିକ୍ସର ନାଁ ହେଲା କ'ଣ ଏ। ଏହି ମାଟ୍ରିକ୍ସରେ ସଂଖ୍ୟା ଗୁଡ଼ିକର ଦୁଇଟି ଧାଡ଼ି ଅଛି, ଧାଡ଼ି ବା ରୋ। ତ ଆମର ଧାଡ଼ି କେତେଟା? ଏଇଟା ହେଲା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି। ତ ଆର କ'ଣ ଦୁଇଟି ଧାଡ଼ି ଅଛି। ତ ଦୁଇଟି ଧାଡ଼ି ବା ଯେଉଁଠି କ'ଣ ଦୁଇଟି ରୋ ଅଛି ଏବଂ ଦୁଇଟି କ'ଣ ସ୍ତମ୍ଭ। ସ୍ତମ୍ଭ ହେଲା କ'ଣ କଲମ, ଯେଉଁଟାକି କ'ଣ ଉପରୁ ତଳକୁ ସ୍ତମ୍ଭ। ତ କ'ଣ ଦୁଇଟି କଲମ ଅଛି, କଲମରେ ଲେଖାଯାଇଛି। ତ ଏହାକୁ ଏ ନାମରେ ନାମିତ କରାଯାଇଛି। ତ ଏଇ ଯେଉଁ ଆର ନାଁ, ମାଟ୍ରିକ୍ସର ନାଁ କ'ଣ ଏଠି ଏ ଦିଆଯାଇଛି। ଏଠାରେ ଏକୁ ଏକ 2 କ୍ରସ୍ 2 ମାଟ୍ରିକ୍ସ କୁହାଯାଏ। ଏଠି ଯେଉଁ 2 କ୍ରସ୍ 2 କେଉଁଠି ଆସିଲା? ଏଇଟା 2 ଇଣ୍ଟୁ 2 ପଢ଼ିବନି, କ'ଣ 2 କ୍ରସ୍ 2 ଏଇଟା ପଢ଼ା ହେବ। କ'ଣ 2 କ୍ରସ୍ 2। ତ ଏଇ ଯେଉଁ ଟୁ, ପ୍ରଥମ ଟୁଟା ଦର୍ଶାଉଛି କାହାକୁ? ରୋ ନମ୍ବରକୁ, ନମ୍ବର ଅଫ୍ ରୋଜ୍ କ'ଣ ରୋ ନମ୍ବରକୁ ବୁଝାଉଛି। ଏଇଟା କ'ଣ କଲମ ନମ୍ବରକୁ। ତ ନମ୍ବର ଅଫ୍ କଲମକୁ କ'ଣ ଦ୍ୱିତୀୟଟା ବୁଝାଉଛି। ଯଦି ମୋତେ ଗୋଟେ ମାଟ୍ରିକ୍ସ ଦେଇଥାନ୍ତା ଏ ମାଟ୍ରିକ୍ସ କ'ଣ, ଆଉ ଯଦି କହିଥାନ୍ତା 2 3 1 -1 4 0, ତ ଏଠାରେ ଏଇ ଯେଉଁ ମାଟ୍ରିକ୍ସ ଅଛି ୟାର ମୋତେ କୁହ ଯେ କ'ଣ ଆର କେତେ କ୍ରସ୍, ଏଇଟା କେତେ କ୍ରସ୍ କେତେ ମାଟ୍ରିକ୍ସ ହେବ, କେତେ କ୍ରସ୍ କେତେ? ତ କ'ଣ ପ୍ରଥମେ କ'ଣ ପ୍ରଥମ କାମ କ'ଣ ପ୍ରଥମେ କେତେ କ୍ରସ୍ କେତେ କହିବା ପାଇଁ ହେଲେ କ'ଣ କେତେଟା ରୋ ଅଛି, କେତେଟା କଲମ। ତ ଏଠାରେ ରୋ କେତେଟା ଅଛି? ଇଏ ଗୋଟିଏ ରୋ, ଇଏ ଦୁଇଟି ରୋ। ତ ଏଠି କ'ଣ ଦୁଇଟି ରୋ ଅଛି। ତ ପ୍ରଥମେ ରୋ ରହିବ, ତାପରେ କ'ଣ କଲମ ରହିବ। କଲମ କେତେଟା ଅଛି? ଗୋଟିଏ, ଦୁଇଟି ଏବଂ ତିନୋଟି। ତ ଟୁ, ଏଇଟା ହେଲା କ'ଣ ଗୋଟେ 2 କ୍ରସ୍ 3 ମାଟ୍ରିକ୍ସ। ତ ଏଇଟା ହେଲା ଗୋଟେ କ'ଣ 2 କ୍ରସ୍ 3 ମାଟ୍ରିକ୍ସ। ଯଦି ଆମର କ'ଣ ଗୋଟେ ବି ମାଟ୍ରିକ୍ସ ଥାନ୍ତା 1 2 0 4 5 6, ତ ଇଏ ଗୋଟେ ମାଟ୍ରିକ୍ସ ଥାନ୍ତା। ତ ଏଇ ଯେଉଁ ବି ମାଟ୍ରିକ୍ସର ଇଏ କେତେ କ୍ରସ୍ କେତେ ମାଟ୍ରିକ୍ସ ହେବ? ତ ପଚାରିବ ଯଦି, ପ୍ରଥମରେ ମୋର କ'ଣ ରହିବ? ପ୍ରଥମରେ ନମ୍ବର ଅଫ୍ ରୋଜ୍। ତ ନମ୍ବର ଅଫ୍ ରୋ ହେଲା କେତେଟା? କେତେଟା ରୋ ଅଛି? ଗୋଟିଏ, ଦୁଇଟି, ତିନୋଟି। ତିନୋଟି ରୋ ଅଛି, ତ 3 କ୍ରସ୍। ତାପରେ କେତୋଟି କ'ଣ ରହିବ? କ'ଣ କେତୋଟି କଲମ ଅଛି? ତ କେତୋଟି କଲମ ଅଛି? ଦୁଇଟି କଲମ ଅଛି। ତ ଏଇଟା ହେଲା କ'ଣ ଗୋଟେ 3 କ୍ରସ୍ 2 ମାଟ୍ରିକ୍ସ। ବୁଝିଲା? ଏଇଟା କେତେ କ୍ରସ୍ କେତେ କେମିତି ଜାଣିବା? ସେହିପରି ତାପରେ କ'ଣ କହିଲା? ଆମେ ମଧ୍ୟ 3 କ୍ରସ୍ 3 କିମ୍ବା 4 କ୍ରସ୍ 4 ମାଟ୍ରିକ୍ସ ବି ଲେଖିପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏଇଟା ହେଲା କ'ଣ ଗୋଟେ 3 କ୍ରସ୍ 3 ମାଟ୍ରିକ୍ସ। କିପରି 3 କ୍ରସ୍ 3 ମାଟ୍ରିକ୍ସ? ତ ଏଠାରେ ଦେଖ, ଏଠାରେ କେତୋଟି ରୋ ଅଛି? ଗୋଟିଏ, ଦୁଇଟି, ତିନୋଟି। ତ ତିନୋଟି ରୋ। ପ୍ରଥମରେ ରହିବ କ'ଣ? ରୋ ନମ୍ବର। ତ ନମ୍ବର ଅଫ୍ ରୋ ହେଲା କ'ଣ? 3। ସେହିପରି ଦ୍ୱିତୀୟରେ କ'ଣ ରହିବ? ନମ୍ବର ଅଫ୍ କଲମ୍। ତ କେତୋଟି କଲମ୍ ଅଛି? ତିନୋଟି କଲମ୍ ଅଛି। ତ ଏଇଟା ଗୋଟେ କ'ଣ? 3 କ୍ରସ୍ 3 ମ୍ୟାଟ୍ରିକ୍ସ। ବୁଝିଲା? ଏଇଟା ଗୋଟେ ହେଉଛି କ'ଣ? 3 କ୍ରସ୍ 3 ମ୍ୟାଟ୍ରିକ୍ସ। ସେହିପରି ଏଇଟା ହେଉଛି କ'ଣ? ଗୋଟେ 4 କ୍ରସ୍ 4 ମ୍ୟାଟ୍ରିକ୍ସ। ତ ଏଠାରେ ନମ୍ବର ଅଫ୍ ରୋ ହେଲା କ'ଣ? ଗୋଟିଏ ରୋ, ଦୁଇଟି ରୋ, ତିନୋଟି ରୋ, ଚାରୋଟି ରୋ। ସେହିପରି ଗୋଟିଏ କଲମ୍, ଦୁଇଟି କଲମ୍, ତିନୋଟି କଲମ୍, ଚାରୋଟି କଲମ୍। ତ ଏଠି କ'ଣ ତିନି ଚାରିଟି, ଚାରୋଟି ରୋ ଅଛି ଏବଂ ଚାରୋଟି କଲମ୍ ଅଛି। ତେଣୁ କ'ଣ ଇଏ 4 କ୍ରସ୍ 4 ମ୍ୟାଟ୍ରିକ୍ସ। ବୁଝିହେଲା? ଇଏ ହେଉଛି କ'ଣ ଗୋଟେ 4 କ୍ରସ୍ 4 ମ୍ୟାଟ୍ରିକ୍ସ। ତାପରେ ତ ଯେହେତୁ ଏଠାରେ ଦେଖ, ଏଠି କ'ଣ ଦୁଇ ତିନୋଟି ରୋ ଅଛି, ତିନୋଟି କଲମ୍ ଅଛି, ତ ନମ୍ବର ଅଫ୍ ରୋ ଆଉ ନମ୍ବର ଅଫ୍ କଲମ୍ କ'ଣ ସମାନ। ତିନିଟା ଯେ ଏଠି ବି ତିନିଟା ଯାକ ତିନିଟା ରୋ ଅଛି, ସେଠି ବି ତିନିଟା କଲମ୍ ଅଛି। ତ ଏଠି ସେମିତି କ'ଣ ଚାରିଟା ରୋ ଅଛି, ଚାରିଟା କଲମ୍ ଅଛି। ତ ନମ୍ବର ଅଫ୍ ରୋ ଯେହେତୁ କ'ଣ ଏଠାରେ କ'ଣ ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା କ'ଣ ସମାନ। ଯେତିକିଟା ଧାଡ଼ି ଅଛି, ସେତିକିଟା ସ୍ତମ୍ଭ ମଧ୍ୟ ଅଛି। ଧାଡ଼ିର ଇଂଲିଶ ହେଲା କ'ଣ? ରୋ। ସ୍ତମ୍ଭର ଇଂଲିଶ ହେଲା କଲମ୍। ଯେତିକିଟା ରୋ ଅଛି, ସେତିକିଟା କଲମ୍ ଅଛି। ତେଣୁ କ'ଣ ଏହି ପ୍ରକାରର ମାଟ୍ରିକ୍ସକୁ କ'ଣ କୁହାଯାଏ? ବର୍ଗ ମାଟ୍ରିକ୍ସ ବା ସ୍କୋୟାର ମାଟ୍ରିକ୍ସ। ତେଣୁ ଏହି ପ୍ରକାରର ମାଟ୍ରିକ୍ସକୁ କ'ଣ କୁହାଯାଏ? ଗୋଟେ ସ୍କୋୟାର ମାଟ୍ରିକ୍ସ। କାହିଁକି? ଇଏ ଗୋଟେ ଦେଖ, ଗୋଟେ ସ୍କୋୟାର ଭଳିଆ ତିଆରି କରୁଛି। ସ୍କୋୟାରର ଆମର କ'ଣ ଥାଏ କି କ'ଣ ଲେନ୍ଥ ଯେତିକି, ତାର ଲେନ୍ଥ ଯେତିକି, ବ୍ରେଡ଼୍ଥ ବି ସେତିକି ଥାଏ। ତାର ଲେନ୍ଥ is equal to କ'ଣ? ବ୍ରେଡ଼୍ଥ ଥାଏ। ଗୋଟେ ସ୍କୋୟାର ପାଇଁ କ'ଣ ଲେନ୍ଥ ଯେତିକି, ବ୍ରେଡ଼୍ଥ ସେତିକି ଥାଏ। ତ ଆମର ଏଠି କ'ଣ ବ୍ରେଡ଼୍ଥ ହେଲେ, ବ୍ରେଡ଼୍ଥ କ'ଣ ଏଇଟା ହେଉଥିଲା ତାର ବ୍ରେଡ଼୍ଥ। ତ ଏଠି ବ୍ରେଡ଼୍ଥଟା ହେଲା କ'ଣ? ରୋ। ଆଉ କ'ଣ ଲେନ୍ଥ ହେଲା କ'ଣ? ଉପରୁ ତଳକୁ ଲେନ୍ଥଟା ଥିଲା କ'ଣ? ଏଇଟା ହେଲା ଯଦି ଲେନ୍ଥ ତାର, ତାହେଲେ କ'ଣ ଲେନ୍ଥ ହେବ କ'ଣ ତାର କଲମ୍। ବୁଝିଲା? ତ କ'ଣ ଲୋ ଏଠି କ'ଣ L is equal to B ଥିଲା, ମାନେ କ'ଣ length is equal to breadth ଥିଲା। ଗୋଟେ ସ୍କୋୟାରର କ'ଣ length is equal to breadth। ସେହିପରି ଗୋଟେ ସ୍କୋୟାର ମାଟ୍ରିକ୍ସର କ'ଣ ରୋ is equal to କଲମ୍। ତ ଯେତିକିଟା ରୋ ଅଛି, ସେତିକିଟା କଲମ୍ ରହିବ। ତାପରେ ଯଦି ଆମେ ଗୋଟେ ମାଟ୍ରିକ୍ସ ଲେଖିଲେ A is equal to A B C D ହୁଏ, ତେବେ ଏହାର ଡିଟରମିନାଣ୍ଟକୁ କ'ଣ କୁହାଯିବ? ଲେଖାଯିବ ମଡ଼ ଏ। ମଡ଼ ଏକୁ ଲେଖାଯିବ କେମିତି? ଏଇଟା ହେଲା କ'ଣ ତା ଡିଟରମିନାଣ୍ଟ ସିମ୍ବଲ। ଗୋଟେ ମାଟ୍ରିକ୍ସର ଡିଟରମିନାଣ୍ଟ ଭ୍ୟାଲ୍ୟୁ କେତେ ହେବ, ଡିଟରମିନାଣ୍ଟର ମୂଲ୍ୟ କେତେ ହେବ, ତାକୁ ଲେଖାଯିବ କ'ଣ ଏ ମଡ଼ ଦ୍ୱାରା, ଯାହାକୁ ପଢ଼ିବ କ'ଣ A mod or modulus of A। ଆକୁ ପଢ଼ିବ କ'ଣ ମଡୁଲସ୍ ଅଫ୍ ଏ ପଢ଼ିପାର କିମ୍ବା ଏ ମଡ଼ ମଧ୍ୟ ପଢ଼ିପାର। ତ ଏହାର ମୂଲ୍ୟ କେତେ ହେବ? ମୂଲ୍ୟ ଆମେ ଆଗରୁ ପଢ଼ିକି ଆସିଛେ। କ'ଣ ଏ ମଡ଼ର ମୂଲ୍ୟ? ଏ ମଡ଼ ଆମର କ'ଣ? ଖାଲି କ'ଣ ଚନ୍ଦ୍ରବନ୍ଧନୀ କାଟିକି କ'ଣ ଦୁଇଟା ସେ ଯେଉଁ ସିଧା ଗାର ପକାଇ ଦିଅ। ହଁ, A mod is equal to ତ କ'ଣ ଏ ସି ବି ଡି। ଆମର ଏଠି କ'ଣ ଚନ୍ଦ୍ରବନ୍ଧନୀ ଥିଲା, ସେ ଚନ୍ଦ୍ରବନ୍ଧନୀ ବଦଳରେ କ'ଣ ଦୁଇଟା ଗାର ପକାଇ, ଏ ଚାରିକଡ଼ରେ କ'ଣ ଦୁଇଟା ଗାର ଅଛି, ତ ଏ ଆ ଦେହରେ କ'ଣ ଦୁଇଟା ଗାର ପକାଇ ଦିଅ। ତ ଏଇଟା କ'ଣ ଗୋଟେ, ଏଇଟା କ'ଣ ହେଇଗଲା? ଗୋଟେ ଡିଟରମିନାଣ୍ଟ ହେଇଗଲା। ମାଟ୍ରିକ୍ସରୁ କ'ଣ ଡିଟରମିନାଣ୍ଟ ହେଇଗଲା। ତ ଏ ଡିଟରମିନାଣ୍ଟର ମୂଲ୍ୟ କାଢ଼ିବା ତୁମକୁ କହିଛି। ତ କେମିତି ହେବ? ପ୍ରଥମେ କ'ଣ ୟାକୁ ୟା ସହ ଗୁଣିବ, ତ କ'ଣ ହେବ? ଏ ଡି। ତାପରେ କ'ଣ ମଝିରେ ମାଇନସ୍ ଦେବ, ତାପରେ କ'ଣ ୟାକୁ ୟା ସହ ଗୁଣିବ, A D minus C B ବା B C, A D minus C B ବା ବି ସି, ଯାହା କହିପାର, ଏ ଡି ମାଇନସ୍ ବି ସି। ବୁଝିଲା? ଏକ୍ଜାମ୍ପଲ୍, ଯଦି କ'ଣ ଯଦି ଏ ଆମର ଦେଲା, ଏ ଦେଲା 5 2 7 1 ହେଲେ ଏ ମଡ଼ କେତେ ହେବ, ଡିଟରମିନାଣ୍ଟ ଅଫ୍ ଏ କେତେ ହେବ? ତାହେଲେ ଡିଟରମିନାଣ୍ଟ ଅଫ୍ ଏ କେତେ ହେବ? ଡିଟରମିନାଣ୍ଟ ଅଫ୍ 5 7 2 1 ତ is equal to, ତ ପ୍ରଥମେ କ'ଣ ଆମେ ଆକୁ ୟା ସହ ଗୁଣିବା, ତ 5 ଗୁଣନ 1 ହେବ, ମଝିରେ ଫେଡ଼ାଣ, ୟାକୁ ୟା ସହ ଗୁଣିବା, ତ 2 ଗୁଣନ 7। ତ 5 ଗୁଣନ 1 କିଏ? 5, ମାଇନସ୍ 7 ଦୁଣେ କେତେ? 14। ତ ଆସିବ କେତେ? ମାଇନସ୍ 9। 5 ମାଇନସ୍ 14 ହେଲା କ'ଣ? ମାଇନସ୍ 9। ତାପରେ ଯଦି ଆଉ ଗୋଟେ ମାଟ୍ରିକ୍ସ ଦେଲା କ'ଣ 1 1 0 -4 3, ୟାର ଡିଟରମିନାଣ୍ଟ ପଚାରିଲା କେତେ ହେବ? ତ ୟାକୁ ପ୍ରଥମେ କ'ଣ ୟା ସହ ଗୁଣିବା, ତ 1 ଗୁଣନ 3, ମଝିରେ ମାଇନସ୍ ଦେବା, ୟାକୁ ୟା ସହ କରିବା, 0 ଗୁଣନ -4, ତ 0 ସହ ତ ଯାହା ବି ଗୁଣିବା 0 ହେଇଯିବ। ତ ଇଏ ରହିଲା କ'ଣ 3 ମାଇନସ୍ 0, ଯେଉଁଟାକି କ'ଣ 3। ତ 3 ମାଇନସ୍ 0 କ'ଣ 3। ସେହିପରି ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା 1 2 1 -1 3, ତାହେଲେ କ'ଣ ୟାକୁ ଯଦି ଆମେ କ'ଣ ୟା ସହ ଗୁଣିବା, ତ 2 ଗୁଣନ 3 ମାଇନସ୍ ୟାକୁ ୟା କ'ଣ ୟା ସହ ଗୁଣିବା, -1 ଇଣ୍ଟୁ 1, ତ ଯେଉଁଟା ହେବ କ'ଣ 2 3 6, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 1, ତ ଯେଉଁଟାକି କ'ଣ 7। ତ ଏଇଟା ଗଲା କ'ଣ 2 କ୍ରସ୍ 2 ମାଟ୍ରିକ୍ସର କେମିତି ଡିଟରମିନାଣ୍ଟ ବାହାର କରିବା। ଆମେ କ'ଣ 11thରେ ପଢ଼ିବା ଯେ କ'ଣ କିପରି ଆମେ 3 କ୍ରସ୍ 3 ମାଟ୍ରିକ୍ସ କିମ୍ବା 4 କ୍ରସ୍ 4 ମାଟ୍ରିକ୍ସ ହେଉ, ତାର କେମିତି ଆମେ ଡିଟରମିନାଣ୍ଟ ବାହାର କରିବା, ଆମେ କ'ଣ ଇଲେଭେନ୍ଥରେ ପଢ଼ିବା, ଯେଉଁଟାକି କ'ଣ +2 ଫାର୍ଷ୍ଟ ଇୟର୍ରେ। ତାପରେ ଆମେ ମାଟ୍ରିକ୍ସ କ'ଣ ପାଇଁ ପଢ଼ିଲେ? ଏ ବଜ୍ର ଗୁଣନ ପଦ୍ଧତିକୁ ଆମେ କ'ଣ ଜାଣିବା ପାଇଁ ମାଟ୍ରିକ୍ସ ପଢ଼ିଲେ। ତ ପୂର୍ବରୁ ଆମେ ପଢ଼ିଛୁ ଯେ a1x plus b1y plus c1 is equal to 0, ଯାହାକି equation 1, a2x plus b2y plus c2 is equal to 0, ଯେଉଁଟାକି ଇକ୍ୱେସନ୍ 2। ତ ସହସମୀକରଣ ଦ୍ୱାରା ସମାଧାନ କ'ଣ? X is equal to b1 c2 minus b2 c1 divided by a1 b2 minus a2 b1 ଏବଂ y is equal to c1 a2 minus c2 a1 divided by a1 b2 minus a2 b1। ତ ଏଠାରେ ଆମେ ଯଦି କ'ଣ ଇକ୍ୱେସନ୍ 1କୁ ଆମେ ଯଦି ଲକ୍ଷ୍ୟ କରିବା, ଆମେ ଯଦି ପ୍ରଥମେ ଏଠାରେ ବାହାର କରିବା କ'ଣ ଡେଲ୍ଟା। ଡେଲ୍ଟା କାହାକୁ କୁହାଗଲା? ଡେଲ୍ଟା କୁହାଗଲା ଆମ କ'ଣ କନଷ୍ଟାଣ୍ଟ ଟର୍ମକୁ ଛାଡ଼ିଦେଲେ ଆଉ ଯାହା ରହିଲା। ଆମର କନଷ୍ଟାଣ୍ଟ ଟର୍ମ କିଏ କି? କନଷ୍ଟାଣ୍ଟ ଟର୍ମ ଥିଲା କ'ଣ C1 ଆଉ C2। ଆକୁ ଛାଡ଼ିଦେଲେ ଆଉ ଯିଏ ରହିଲେ ତାଙ୍କର ଡିଟରମିନାଣ୍ଟ। ଆଉ କିଏ ରହିଲେ? କ୍ରମ ଅନୁସାରେ ଲେଖିବା, a1 b1, sorry, a1 b1। ସେମିତି ତଳେ କିଏ ଅଛି? A2 b2। ତ ଡେଲ୍ଟା ହେଲା କ'ଣ ଏଇ ମ୍ୟାଟ୍ରିକ୍ସଟା, ଯାହାର ମୂଲ୍ୟ କ'ଣ ହେବ? ମୂଲ୍ୟ କେମିତି ବାହାର କରାହୁଏ? ଗୁଣନ କରିବ, ବଜ୍ର ଗୁଣନ କରି ୟାକୁ କଣୁଆ ଗୁଣନ କରିବ। ତ କ'ଣ ହେବ? A1 b2, ମଝିରେ ମାଇନସ୍ ରହିବ, ୟାକୁ ୟା ସହ ଗୁଣା ହେବ, a2 b1। ବୁଝିଲା? ତାପରେ ସେପରି ଡେଲ୍ଟା ଗଲା। ତ ଡେଲ୍ଟା ହେଲା କ'ଣ? କନଷ୍ଟାଣ୍ଟ ଟର୍ମକୁ ଛାଡ଼ିଦେଲେ, କନଷ୍ଟାଣ୍ଟ ପଦକୁ ଛାଡ଼ି ଅନ୍ୟ ଦୁଇଟି ପଦର ସହଗକୁ କ୍ରମାନ୍ୱୟରେ ଲେଖିବ, କ୍ରମ ଅନୁସାରେ ଲେଖିବ। ପ୍ରଥମେ ଆସିବ a1 a2, ତାପରେ ଆସିବ b1 b2। ପ୍ରଥମେ ରହିବ a1 a2, ତାପରେ ରହିବ b1 b2, କ୍ରମ ଅନୁସାରେ ଲେଖା ହେବ। ତାପରେ ଡେଲ୍ଟା ଏକ୍ସ କ'ଣ? ଡେଲ୍ଟା ଏକ୍ସ, ଏଠି ତଳେ ଏକ୍ସ ଲେଖା ହେଇଛି ମାନେ କ'ଣ? ଏକ୍ସକୁ ଛାଡ଼ିଦେବ। ଡେଲ୍ଟା ଏକ୍ସ ଲେଖା ହେଇଛି ମାନେ କ'ଣ? ଏକ୍ସକୁ ଛାଡ଼ିଦେବ। ଯେଉଁ ଇକ୍ୱେସନ୍ ଅଛି, ଇକ୍ୱେସନ୍ରେ କ'ଣ ଏକ୍ସକୁ ଛାଡ଼ିଦେବ। ଏକ୍ସ ଅଛି କ'ଣ? ଏକ୍ସକୁ କାଟିଦେବା। ଏକ୍ସଟାକୁ ଆମେ କାଟିଦେଲେ ଆଉ ବଳିଲା କିଏ? ତାଙ୍କୁ ଆମେ କ୍ରମାନ୍ୱୟରେ ଲେଖିବା। ଏକ୍ସକୁ, ଏକ୍ସ ଥିବା ପଦକୁ ଆମେ ଛାଡ଼ିଦେବା। ତାକୁ ଛାଡ଼ି ଆଉ ଯାହା ରହିଲା ତାକୁ ଆମେ କ୍ରମାନ୍ୱୟରେ ଲେଖିବା। କିଏ ରହିଲା? ଉପରେ ଅଛି ବି ୱାନ୍, ଆଉ କ'ଣ ଉପରେ ଅଛି ସି ୱାନ୍, ତାପରେ ଅଛି କ'ଣ? ତଳେ ଅଛି ବି ଟୁ, ତାପରେ ଅଛି ସି ଟୁ। ତ ୟାର ଡିଟରମିନାଣ୍ଟଟା କେମିତି ବାହାର କରିବା? ଡିଟରମିନାଣ୍ଟକୁ ଆକୁ ୟା ସହ ଗୁଣିବା, ୟାକୁ ୟା ସହ ଗୁଣିବା। ତ ଆସିବ b1 c2 minus b2 c1। ବୁଝିଲା? ତାପରେ ଏ କ'ଣ କହିଲା? ଏକ୍ସ ଥିବା ପଦକୁ ଛାଡ଼ି ତାପରେ ଥିବା ଅନ୍ୟ ଦୁଇଟି ପଦର ସହଗକୁ, ତାପରେ ଏକ୍ସ ପରେ ଯେଉଁ ଦୁଇଟା ପଦ ଅଛନ୍ତି, ତାପରେ ଯେଉଁ ପଦ ଅଛନ୍ତି ତାଙ୍କୁ କ'ଣ କ୍ରମାନ୍ୱୟରେ ଲେଖିବା, ମାନେ କ୍ରମ ଅନୁସାରେ ଲେଖିବା। ଆଗେ ଅଛି କ'ଣ ବି ୱାନ୍ ବି ଟୁ, ତା ଆଗେ ରହିଲା ବି ୱାନ୍ ବି ଟୁ, ତାପରେ ଆସିବ କ'ଣ ସି ୱାନ୍ ସି ଟୁ, ତାପରେ ଆସିଲା ସି ୱାନ୍ ସି ଟୁ। ବୁଝିଲା? ତାପରେ ଡେଲ୍ଟା ୱାଇ କ'ଣ? ଡେଲ୍ଟା ୱାଇ ହେଲା କ'ଣ? ୱାଇ ପଦ, ୱାଇ ଥିବା ପଦକୁ ଛାଡ଼ିଦେବା। ୱାଇ ପଦ ଥିବା ଯେଉଁ ୱାଇ ଯେଉଁ ପଦ ଅଛି ତାକୁ ଆମେ କାଟିଦେବା। ତାକୁ ଛାଡ଼ିଦେଲେ ତାପରେ ଥିବା ପଦ ଦୁଇଟିକୁ, ତାପରେ ଆଉ ଯେଉଁ ଦୁଇଟା ପଦ ଅଛି ତାକୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟା ପଦ ରହିଲା ତାଙ୍କର ସବୁ କ'ଣ କ୍ରମାନ୍ୱୟରେ। ତାପରେ କିଏ ଆସିବ? ତାପରେ ଆଗ ଆସିବ, ୱାଇ ପରେ କିଏ ଆସୁଛି? ସି ୱାନ୍ ଆଉ ସି ଟୁ। ତ ଏଇ ଯେଉଁ ଦେଖ, ୱାଇ ପରେ ଆସୁଛି କ'ଣ? ସି ୱାନ୍ ଆଉ ସି ଟୁ। ୱାଇ ପରେ କ୍ରମାନ୍ୱୟରେ ସି ୱାନ୍ ସି ଟୁ ଆସିଲା। ପ୍ରଥମେ ଆସିଲା ସି ୱାନ୍ ସି ଟୁ, ତାପରେ କିଏ ଆସିବ? ତାପରେ ତ ଆଉ କେହି ନାହାନ୍ତି, ତା ମାନେ କୁଆଡ଼େ ଯିବ? ପଛକୁ ଯିବ। ତ କ'ଣ ଆସିବ? A1 a2। ତ ପ୍ରଥମେ ଆସିଲା କ'ଣ? ତାପରେ ଆସିଲା କ'ଣ? A1 a2। ବୁଝିଲା? ତ ଆମର କ'ଣ ଡେଲ୍ଟା ଗଲା, ଡେଲ୍ଟା ଏକ୍ସ ଗଲା, ଡେଲ୍ଟା ୱାଇ ଗଲା। ତ ତାପରେ ତ ଆମେ ଯଦି ଏଇ ମୂଲ୍ୟକୁ ନେଇ, ଏଇ ଯେଉଁ ମୂଲ୍ୟକୁ ନେଇ ଆମେ ଯଦି ଏଇ ଇକ୍ୱେସନ୍ରେ ପୁଟ୍ କରିବା, ଇକ୍ୱେସନ୍ 3ରେ ପୁଟ୍ କରିବା, ତାହେଲେ କ'ଣ ହେବ? ଏକ୍ସର ମୂଲ୍ୟ କ'ଣ ଆସିବ ଆମର? b1 c2 minus b2 c1 କାହାର ମୂଲ୍ୟ ଥିଲା? ଆମ ଡେଲ୍ଟା ଏକ୍ସର ମୂଲ୍ୟ ଥିଲା। ଦେଖ, ଏଠାରେ କ'ଣ ଡେଲ୍ଟା ଏକ୍ସର ମୂଲ୍ୟ ହେଲା କ'ଣ? b1 c2 minus b2 c1 divided by ତଳେ ଅଛି କ'ଣ? A1 b2 minus a2 b1। A1 b2 minus a2 b1 କାହାର ମୂଲ୍ୟ? ଡେଲ୍ଟାର ମୂଲ୍ୟ। ସେହିପରି ଡେଲ୍ଟା, ସେହିପରି ୱାଇର ମୂଲ୍ୟ କ'ଣ? ୱାଇର ମୂଲ୍ୟ କ'ଣ ଅଛି? C1 a2 minus c2 a1। C1 a2 minus c2 a1 କାହାର ମୂଲ୍ୟ? ଡେଲ୍ଟା ୱାଇର ମୂଲ୍ୟ। Divided by a1 b2 minus a2 b1 କାହାର ମୂଲ୍ୟ? ଡେଲ୍ଟାର ମୂଲ୍ୟ। ତ ଅଇକା ଆମର ଆସିଗଲା କ'ଣ ଯେ କ'ଣ ଦୁଇଟା ଗୋଟେ ଫର୍ମୁଲା ଆସିଗଲା ଯେ delta x is equal to, sorry, x is equal to delta x by delta in ଏବଂ y is equal to delta y by delta। ତ ଯେଉଁଠାରେ delta is not equal to 0, କାରଣ ସହସମୀକରଣ କ'ଣ ସଙ୍ଗତ ହେବା ଆବଶ୍ୟକ। ସହସମୀକରଣ ଯଦି ସଙ୍ଗତ ହେଲା, ସଙ୍ଗତର କଣ୍ଡିସନ୍ କ'ଣ? A1 by a2 is not equal to b1 by b2। ତ ଏ ୱାନ୍ ଯଦି ବଜ୍ରଗୁଣନ କରିବା, a1 b2 minus a2 b1 is not equal to 0। ତ a1 b2 minus a2 b1 କି ଆମର କ'ଣ ଥିଲା କି? ଡେଲ୍ଟା।
Delta is not equal 0। ତାହେଲେ ଆସିଲା କ'ଣ ଆମର delta is not equal 0। ତ ଆମର delta is not equal 0 କ'ଣ ହେବା ଆବଶ୍ୟକ ଆମର କ'ଣ, କାରଣ ସହ ସମୀକରଣ ଦୁଇଟି ସଙ୍ଗତ। ତାପରେ କ'ଣ କହିଲା? ତାପରେ ଆମର ଆସିବ ଯେ କି ଏ ଫର୍ମୁଲାଟାକୁ ଆମେ ମନେ ରଖିବା କେମିତି, ଏ ଫର୍ମୁଲାଟା, ସବୁ ଫର୍ମୁଲା କେମିତି ମନେ ରଖିବା, କେମିତି ସହଜରେ ମନେ ରଖିଦେବା। ତ କେମିତି ମନେ ରଖିବା? ଆମର ଏକ୍ସର ମୂଲ୍ୟ ହେଲା କ'ଣ? Delta x divide by delta. କେମିତି ମନେ ରଖିବ? ଏମିତି ମନେ ରଖ ଯେ କ'ଣ ଗୋଟେ ଏକ୍ସ ସହ ଗୋଟେ ଡେଲ୍ଟା ମଲ୍ଟିପ୍ଲାଏ ହେଇଛି, ଗୋଟେ ଡେଲ୍ଟା ହରା ହେଇଯାଇଛି। ଏକ୍ସ ସହିତ ଗୋଟେ ଡେଲ୍ଟା ଦେଖ ମଲ୍ଟିପ୍ଲାଏ ହେଇଛି, ଗୋଟେ ଡେଲ୍ଟା ହରା ହେଇଛି। ତ ଏମିତି ମନେ ରହିଯିବ। ତ କ'ଣ ଡେଲ୍ଟା ଡେଲ୍ଟା ମନେକର କଟିଯାଉଛି, ଏକ୍ସ ମୂଲ୍ୟ ଏମିତି ଏକ୍ସ ଆସୁଥିବ। କାରଣ ତୁମେ ଯଦି କ'ଣ ଏକ୍ଜାମ୍ରେ କନଫ୍ୟୁଜ୍ ହେଇପାର ଯେ କ'ଣ ଏକ୍ସର ମୂଲ୍ୟ କ'ଣ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ନା ଏକ୍ସର ମୂଲ୍ୟ ଡେଲ୍ଟା ବାଇ ଡେଲ୍ଟା ଏକ୍ସ, ଏକ୍ସର ମୂଲ୍ୟ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ନା ଏକ୍ସର ମୂଲ୍ୟ ଡେଲ୍ଟା ବାଇ ଡେଲ୍ଟା ଏକ୍ସ। ତ ଏଥିରେ କନଫ୍ୟୁଜନ୍ ହେଇପାର। ତ କ'ଣ କରିବ? ତ ଏକ୍ସର ମୂଲ୍ୟ କେଉଁଟା କେଉଁଟା ହେବ? ତାହେଲେ କ'ଣ ଆମେ କାଟି ଦେଇକି ଦେଖିଦେବା। ତ ଯଦି କ'ଣ ଆମେ ଏକ୍ସର ମୂଲ୍ୟ କନଫ୍ୟୁଜନ୍ କେଉଁଥିରେ ହେଉଛି କି ଆମେ କନଫ୍ୟୁଜନ୍ ହେଉଛି ଯେ କ'ଣ ଏକ୍ସର ମୂଲ୍ୟ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ହେବ ନା ଡେଲ୍ଟା ବାଇ ଡେଲ୍ଟା ଏକ୍ସ ହେବ। ତାହେଲେ ଆମେ ଡେଲ୍ଟାକୁ ଆମେ କାଟିକି ଦେଖିବା, କାଟି ଦେଇକି ଦେଖିବା ଆମେ ଯେ କ'ଣ କେଉଁଟା ହେଉଛି। ଆକ୍ଚୁଆଲିରେ କଟୁନି, କିନ୍ତୁ ଆମେ କାଟିକି ଦେଖିବା ଯେ କ'ଣ ଆମେ କେମିତି ଫର୍ମୁଲାଟା ମନେ ରଖିବା। ଯଦି ମୁଁ ଡେଲ୍ଟା ଡେଲ୍ଟା କାଟିଦେଲି, ତାହେଲେ କେତେ ଆସୁଛି? ଏକ୍ସ। ତାହେଲେ ଏଇଟା ହିଁ ହେଲା କ'ଣ ମୋର ଏକ୍ସର ମୂଲ୍ୟ। ଯଦି ମୁଁ ଏଠି ଡେଲ୍ଟା କାଟି ଦେଉଛି, ତାହେଲେ ୱାନ୍ ବାଇ ଏକ୍ସ ଆସୁଛି। ତାହେଲେ ଏଇଟା ନୁହଁ, ଏଇଟା ମୋର ଏକ୍ସ ଆସୁନି। ତ ମୋର ଏଠି କ'ଣ ଏକ୍ସ ଆସୁଛି। ତାମାନେ ମୋର ଏକ୍ସର ମୂଲ୍ୟ କେତେ ହେଇଥିବ? ଏକ୍ସର ମୂଲ୍ୟ ଆସିବ କ'ଣ delta x divide by delta. ସେହିପରି ୱାଇର ମୂଲ୍ୟ ବି ମଧ୍ୟ ମନେ ରଖିପାରିବ। ତ delta y divide by delta, ତ ଡେଲ୍ଟା ଡେଲ୍ଟା କଟିଯାଉଥିବ, ୱାଇ ରହୁଛି। ଆକ୍ଚୁଆଲିରେ କଟୁନି, ସେମିତି ଖାଲି ମନେ ରଖିବା ପାଇଁ। ତ ଆମେ ଏଇ ଇକ୍ୱେସନ୍ ଲେଖିପାରିବା। ଏଇ ଇକ୍ୱେସନ୍ ଆମେ ଯଦି କ'ଣ ଏଇ ଯେଉଁ ଉପରେ ଯେଉଁ ଡେଲ୍ଟା ଏକ୍ସଟାକୁ ଆଣି ଯଦି ଆମେ ତଳେ ହରିଦେବା, ତାହେଲେ ହେବ କ'ଣ x by delta x is equal to one by delta। ସେହିପରି ଆମେ ଯଦି ଉପରେ ଯଦି ଡେଲ୍ଟା ୱାଇଟାକୁ ଆଣି ତଳେ ହରିଦେବା, ତାହେଲେ y by delta y is equal to କ'ଣ ୱାନ୍ ବାଇ ଡେଲ୍ଟା। ତ ଏଇ ଯେଉଁ ଇକ୍ୱେସନ୍ 4 ଆଉ ଇକ୍ୱେସନ୍ 5 ଦେଖିଲେ, ଦେଖ ଦୁଇ ଜଣଙ୍କର କ'ଣ RHS, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସମାନ ଅଛି, ୱାନ୍ ବାଇ ଡେଲ୍ଟା, ଏବଂ ଏଠାରେ ବି ୱାନ୍ ବାଇ ଡେଲ୍ଟା ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଆମର କ'ଣ ଇକ୍ୱେସନ୍ 4 ଏବଂ 5କୁ ଆମେ ଯଦି କ'ଣ ଏକାଠି କରି ଲେଖିବା, ତାହେଲେ ହେବ କ'ଣ delta by delta x is equal to y by delta y is equal to one by delta। ତ ଏଠାରେ ଏକ୍ସର ମୂଲ୍ୟ ଆମର କ'ଣ ଥିଲା? ଏକ୍ସର ମୂଲ୍ୟ ଥିଲା delta by delta x, sorry, delta x by delta, ଏବଂ ୱାଇର ମୂଲ୍ୟ ଥିଲା ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଏହାକୁ ହିଁ କ'ଣ କୁହାଯିବ? କ୍ରାମର୍ସ ରୁଲ୍। ଏଇ ଯେଉଁ ଆମର ଆସିଲା ଏଇ ଯେଉଁ ସୂତ୍ରଟା, ୟାକୁ ହିଁ କ'ଣ କୁହାଯାଏ? କ୍ରାମର୍ସ ରୁଲ୍। ଆମ ବଜ୍ରଗୁଣନ ପଦ୍ଧତିଟା କ'ଣ ଏଇ କ୍ରାମର୍ସ ରୁଲ୍ ହିଁ ଆସିଛି। ବଜ୍ରଗୁଣନ ସୂତ୍ର ହିଁ କ'ଣ ଏଇ କ୍ରାମର୍ସ ରୁଲ୍ ହିଁ ଆସିଛି। ତ କ୍ରାମର୍ସ ରୁଲ୍ କେମିତି ଆସିଲା ଦେଖିବା। ମନରେ କ୍ୱେଶ୍ଚିନ୍ ଆସିବ ଯେ କେମିତି ଆସିଲା କ୍ରାମର୍ସ ରୁଲ୍। ତ ଦେଖିବା, ଦେଖ କ୍ରାମର୍ସ ରୁଲ୍ କେମିତି ଆସିଲା। ତ କ୍ରାମର୍ସ ରୁଲ୍ ଆମର କ'ଣ ଥିଲା? X by delta x is equal to y by delta y is equal to one by delta, ଯେଉଁଟାକି ଥିଲା କ'ଣ କ୍ରାମର୍ସ ରୁଲ୍। ତ ଆମର ଡେଲ୍ଟା ଏକ୍ସର ମୂଲ୍ୟ କେତେ? ଡେଲ୍ଟା ଏକ୍ସର ମୂଲ୍ୟ ଏଇଟା ଥିଲା ଏବଂ ଡେଲ୍ଟା ୱାଇର ମୂଲ୍ୟ ଏତିକି ଥିଲା ଏବଂ ଡେଲ୍ଟାର ମୂଲ୍ୟ ଏତିକି ଥିଲା। ତ ଆମେ ସେତିକି ପକାଇଦେଲେ। ତ ଏବେ ଯଦି ଡିଟରମିନାଣ୍ଟ ସଲ୍ଭ କରିବା, ତ b1 c2 minus b2 c1 ଆସିବ। ଯଦି ଆମେ ଏ ଡିଟରମିନାଣ୍ଟ ସଲ୍ଭ କରିବା, y by c1 a2 minus c2 a1। ଯଦି ଏଇଟାକୁ ସଲ୍ଭ କରିବା, ତାହେଲେ a1 b2 minus a2 b1। ତ ଏଠି ଆସିଲା କେତେ? X by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 by a1 b2 minus a2 b1। ଏଇଗୁଟା ହିଁ ତ ଆମର ବଜ୍ରଗୁଣନର ସୂତ୍ର ଥିଲା, ଏଇଗୁଟା ହିଁ ତ ଆମର ବଜ୍ରଗୁଣନ ପ୍ରଣାଳୀ ଥିଲା। ତ ଆମର କ'ଣ କ୍ରାମର୍ସ ରୁଲ୍ ହିଁ କ'ଣ ବଜ୍ରଗୁଣନ ପ୍ରଣାଳୀଟା ଆସିଛି, ବୁଝିହେଲା? ତ କ୍ରାମର୍ସ ରୁଲ୍ କ'ଣ ଏଇଟା ହେଲା ତୁମର ଲାଷ୍ଟ ଟପିକ୍। ତ ଏତିକିରେ କ'ଣ ତୁମର ସରିଗଲା। ଆଉ ଏ କ'ଣ ଅନୁଶୀଳନୀ 2 1 କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେବା କ୍ରାମର୍ସ ରୁଲ୍ ଉପରେ ଗୋଟେ ଏକ୍ଜାମ୍ପଲ୍। କ୍ରାମର୍ସ ରୁଲ୍ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣକୁ ସମାଧାନ କର। ତ ଗୋଟେ ସହ ସମୀକରଣ ଯେଉଁ ଦେଇଛି, ତାକୁ ଆମେ କ'ଣ କ୍ରାମର୍ସ ରୁଲ୍କୁ ପ୍ରୟୋଗ କରିକି ଆମେ ସମାଧାନ କରିବା। ତ କ'ଣ କହିଲା? ଯଦି ଗୋଟେ ଇକ୍ୱେସନ୍ ଦେଇଛି କ'ଣ x plus 2y is equal plus 1 is equal to 0 ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଇଛି 2x minus 3y minus 2 is equal 12 is equal to 0। ତ ଏଠାରେ ଆମେ କ'ଣ ଏଠାରେ a1 ଆମେ ପାଇଲେ 1, b1 ପାଇଲେ 2, c1 ପାଇଲେ 1 ଏବଂ a2 2, b2 ହେଲା କ'ଣ -3 ଏବଂ c2 ହେଲା -12। ତ ଆମର ଡେଲ୍ଟାର ମୂଲ୍ୟ ପ୍ରଥମେ କ'ଣ ଆମକୁ ଡେଲ୍ଟାର ମୂଲ୍ୟ ଚେକ୍ କରିବାର ଅଛି, ଜିରୋ ନୁହଁ ନା ଜିରୋ ହେଉଛି। ପ୍ରଥମେ କ'ଣ ଆମର ଚେକ୍ କରିବାର ଅଛି? ଡେଲ୍ଟାର ମୂଲ୍ୟ କେତେ ହେଉଛି, ଡେଲ୍ଟାର ମୂଲ୍ୟ ଶୂନ ହେଉଛି ନା ନାହିଁ। ଡେଲ୍ଟାର ମୂଲ୍ୟ ସିନା ଶୂନ ନହେଲେ ଆମର ମୂଲ୍ୟ ସବୁ ବାହାରିବ, ସରଳ କ'ଣ ସେଇଟା ସଙ୍ଗତ ହେବେ ଦୁଇଟା ଯାକ ସମୀକରଣ। ତେଣୁ କ'ଣ ଆମେ ପ୍ରଥମେ ଡେଲ୍ଟାର ମୂଲ୍ୟ ବାହାର କରିବା। ତ ଡେଲ୍ଟାର ମୂଲ୍ୟ ହେଲା କ'ଣ determinant of a1 b2, a1 a2 minus a1 a2 ଆଉ b1 b2। ତ ଆସିବ କ'ଣ a1 a2 ହେଲା କ'ଣ 1 2 ଆଉ କ'ଣ ଇଏ 2 -3। ତ ପୁଟ୍ କଲେ 1 ଇଣ୍ଟୁ କ'ଣ ଆକୁ ୟା ସହ ଗୁଣିଲେ 1 ଇଣ୍ଟୁ -3, ମଝିରେ ମାଇନସ୍, ତ 2 ଇଣ୍ଟୁ 2 ତ ଆସିଲା -3 -4, ଯେଉଁଟାକି -7, ଯେଉଁଟାକି not equal to 0। ତ ଡେଲ୍ଟାର ମୂଲ୍ୟ ଯେହେତୁ not equal to 0 ହେଲା, ତାହେଲେ କ'ଣ ଆମେ କ୍ରାମର୍ସ ରୁଲ୍ ଆପ୍ଲାଏ କରିପାରିବା। କ୍ରାମର୍ସ ରୁଲ୍ କ'ଣ ଆମେ ପ୍ରୟୋଗ କରିପାରିବା, ବୁଝିଲା? ତାପରେ ଆମେ କ'ଣ ବାହାର କରିବା? ଡେଲ୍ଟା ଏକ୍ସ। ଯଦି ଡେଲ୍ଟା ବାହାରିଗଲା, ତାପରେ କ'ଣ ଆମେ ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ ହେଲା କ'ଣ? B one C one, B two C tour ଡିଟରମିନାଣ୍ଟ। ତ ଆସିବ କ'ଣ? 2 -3, 1 -12ର ଡିଟରମିନାଣ୍ଟ। ତ ଆମେ ଯଦି କ'ଣ କଣୁଆ ମଲ୍ଟିପ୍ଲାଏ କରିବା, ତ 2 into -12 minus -3 into 1, ତ ଯେଉଁଟାକି ଆସିବ କ'ଣ? -24 plus 3, ଯେଉଁଟାକି କ'ଣ? -21। ସେହିପରି ଡେଲ୍ଟା ୱାଇର ମୂଲ୍ୟ କ'ଣ? C one C two, A one A tour ଡିଟରମିନାଣ୍ଟ। ସେହିପରି ସି ଯଦି କ'ଣ ଆମେ ସି ୱାନ୍ ସି ଟୁର ମୂଲ୍ୟ ପୁଟ୍ କରିବା, ତାହେଲେ 1 -12 ଆଉ 1 2। ତାକୁ ଯଦି ଆମେ ଡିଟରମିନାଣ୍ଟ ବାହାର କରିବା, ତ କ'ଣ ୱାନ୍ ଆଉ ଟୁକୁ ଗୁଣିଲେ କ'ଣ 2 minus -12 into 1, ଯେଉଁଟାକି କ'ଣ 2 ପ୍ଲସ୍ 12, ଯେଉଁଟାକି କ'ଣ 14। ତ ଆମର ଏଠାରେ କ'ଣ ଆସିବ? ଆମର ଏକ୍ସର ମୂଲ୍ୟ ଜାଣିଛ, ଏକ୍ସ is equal to କ'ଣ? Delta x by delta. ତ ଡେଲ୍ଟା ଏକ୍ସ ମୋର କେତେ ଆସିଲା? -21 divided by delta ମୋର କେତେ ଆସିଛି? -7। ତ କଟିଲେ କେତେ ହେବ? 3। ସେହିପରି ୱାଇର ମୂଲ୍ୟ କ'ଣ? ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଡେଲ୍ଟା ୱାଇ ମୋର କେତେ ଆସିଲା? 14 ଡିଭାଇଡ଼େଡ଼ ବାଇ -7, ଯେଉଁଟାକି ଆସିଲା କ'ଣ? -2। ତ ଏକ୍ସର ମୂଲ୍ୟ କେତେ ଆସିଲା? 3। ଏବଂ ୱାଇର ମୂଲ୍ୟ କେତେ ଆସିଲା? -2। ତ ନିର୍ଣ୍ଣୟ ସମାଧାନ କ'ଣ? 3 କମା -2। ତାପରେ ନିମ୍ନୋକ୍ତ କେଉଁଟି କ୍ରାମର୍ସ ରୁଲ୍ ପ୍ରୟୋଗ ହୋଇପାରିବ? କେଉଁ ଅପସନ୍ରେ, ଚାରିଟା ଯେଉଁ ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ରେ ଆମେ କ୍ରାମର୍ସ ରୁଲ୍କୁ ପ୍ରୟୋଗ କରିପାରିବା? ତ କ୍ରାମର୍ସ ରୁଲ୍କୁ ପ୍ରୟୋଗ କରିବା ପାଇଁ ଆମର କ'ଣ, ଆମର ଯେଉଁଟା କଣ୍ଡିସନ୍ କ'ଣ ଯେ ଆମର ଡେଲ୍ଟା ଏକ୍ସଟା, ଡେଲ୍ଟାଟା କ'ଣ not equal to 0 ହେବା ଦରକାର। ଆମ କ୍ରାମର୍ସ ରୁଲ୍ ପାଇଁ କଣ୍ଡିସନ୍ କ'ଣ କହିଛି? ଡେଲ୍ଟାଟା not equal to 0 ହେବା ଦରକାର। ତ ଡେଲ୍ଟା କିପରି not equal to 0 ହେବ? ଡେଲ୍ଟା not equal to 0 ହେବା ପାଇଁ କଣ୍ଡିସନ୍ କ'ଣ? ତ ପ୍ରଥମ ଇଏ ହେଲା, ହଁ, ପ୍ରଥମ କ'ଣ ଦେଇଛି? ପ୍ରଥମ ଅପସନ୍ ଦେଇଛି ଯେ କ'ଣ 2x plus 3y minus 4 is equal to 0 ଏବଂ 8x plus 12y minus 5 is equal to 0। ଦ୍ୱିତୀୟ ଅପସନ୍ ଦେଇଛି 4x minus 5y plus 6 is equal to 0 ଏବଂ -8x plus 10y minus 11 is equal to 0। ସେହିପରି ତୃତୀୟ ଅପସନ୍ ଦେଇଛି 3x plus 2y minus 5 is equal to 0 ଏବଂ 7x plus 2y minus 4 is equal to 0। ସେହିପରି ଚତୁର୍ଥ ଅପସନ୍ ଦେଇଛି 3x plus 7y minus 8 is equal to 0 ଏବଂ -9x minus 21y plus 5 is equal to 0। ଆମେ ଯଦି କ'ଣ ଏଠି କ'ଣ ଆମେ ସବୁଯାକ ଅପସନ୍କୁ ଚେକ୍ କରିବା। ପ୍ରଥମ ଅପସନ୍ ଦେଇଛି କ'ଣ 2x plus 3y minus 4 is equal to 0 ଏବଂ 8x plus 12y minus 5 is equal to 0। ତ ଏଠାରେ ଏ ୱାନ୍ କେତେ ଆସିବ? ଏ ୱାନ୍ ଆସିବ 2, ବି ୱାନ୍ ଆସିବ 3, ସି ୱାନ୍ ଆସିବ -4 ଏବଂ ଏ ଟୁ ହେଲା 8, ବି ଟୁ ହେଲା 12, ସି ଟୁ ହେଲା -5। ତ ଆମର ଚେକ୍ କରିବାର କ'ଣ ଅଛି? ଡେଲ୍ଟାଟା 0 ହେଉଛି ନା ନାହିଁ। ତ ଡେଲ୍ଟାର ମୂଲ୍ୟ ହେଲା କ'ଣ? A one B one, A two B tour ଡିଟରମିନାଣ୍ଟ। ତ ଏ ୱାନ୍ ଏ ଟୁ ହେଲା କ'ଣ? 2 comma 2 8, B one B two ହେଲା କ'ଣ? 3 କମା 12। ତ ଆମେ ଯଦି ଡିଟରମିନାଣ୍ଟ ବାହାର କରିବା, ତ ୟାକୁ ୟା ସହ ଗୁଣିବା, ତ ହେବ 2 ଇଣ୍ଟୁ 12 ମାଇନସ୍ ୟାକୁ ୟା ସହ ଗୁଣିବା 8 ଇଣ୍ଟୁ 3। ତ 2 ଇଣ୍ଟୁ 12 ହେଲା କ'ଣ? 24 minus 8 into 3 ହେଲା କ'ଣ? 24। ତ 24 ମାଇନସ୍ 24 କେତେ ଆସିଲା? 0। ଆମ ଡେଲ୍ଟା କେତେ ଆସିବା ଦରକାର? 0 ଆସିବ ନାହିଁ। 0 ଆସିଲେ କ'ଣ କ୍ରାମର୍ସ ରୁଲ୍ ଆମେ ପକାଇ ପାରିବା ନାହିଁ, ପ୍ରୟୋଗ କରିପାରିବା ନାହିଁ। ଆମର କ୍ରାମର୍ସ ରୁଲ୍ ପକାଇବା ପାଇଁ କଣ୍ଡିସନ୍ କ'ଣ? Delta is not equal to 0। କିନ୍ତୁ ଏଠାରେ କ'ଣ ଆସିଲା? ଡେଲ୍ଟା 0 ଆସିଗଲା। ତ ଡେଲ୍ଟା ଯେହେତୁ 0 ଆସିଗଲା, ତ ଆମେ ଏଠାରେ କ'ଣ କ୍ରାମର୍ସ ରୁଲ୍ ପ୍ରୟୋଗ କରିପାରିବା ନାହିଁ। ତ ଆମର କୋଶ୍ଚିନ୍ କ'ଣ ପଚାରିଛି? କେଉଁଥିରେ କ୍ରାମର୍ସ ରୁଲ୍ ପ୍ରୟୋଗ କରିପାରିବା? ତ ଏଠି କିନ୍ତୁ କ'ଣ ଆମେ କରିପାରିବା ନାହିଁ। ତ ଆମର ପ୍ରଥମ ଅପସନ୍ଟି ଆମର ଭୁଲ ହେଇଗଲା। ତ ଆମର କ'ଣ ପ୍ରଥମ ଅପସନ୍ଟି ଆମର କ'ଣ ଭୁଲ ହେଇଗଲା। ତାପରେ ଆସିବା କ'ଣ ଦ୍ୱିତୀୟ ଅପସନ୍ ଚେକ୍ କରିବା। ଦ୍ୱିତୀୟ ଅପସନ୍ କ'ଣ କହିଲା? ଦ୍ୱିତୀୟ ଅପସନ୍ କହିଲା 4x minus 5y plus 6 is equal to 0 ଏବଂ -8x plus 10y minus 11 is equal to 0। ତ ଏଠାରେ a one is equal to 4, b one is equal to -5, c one is equal to 6 ଏବଂ a two is equal to -8, b two is equal to 10, c two is equal to -11। ତ ଆମେ ଯଦି ଏଠାରେ ଯଦି ଡେଲ୍ଟା ବାହାର କରିବାକୁ ଯିବା, ତାହେଲେ ଡେଲ୍ଟାର ମୂଲ୍ୟ ହେଲା କ'ଣ? A one A two B one B tour ଡିଟରମିନାଣ୍ଟ। ତ ଆମେ କ'ଣ 4 -8 -5 comma 10ର ଡିଟରମିନାଣ୍ଟ। ତ ଆମେ ଯଦି କ'ଣ ଆକୁ ୟା ସହ ଗୁଣିଲେ 4 ଗୁଣନ 10, ଯେଉଁଟାକି ହେଲା କ'ଣ 40, ଏବଂ ୟାକୁ ୟା ସହ ଗୁଣିଲେ -8 ଇଣ୍ଟୁ -5, ଯେଉଁଟାକି ହେଲା କ'ଣ 40। ତ 40 ମାଇନସ୍ 40 ଆସିଲା କ'ଣ? 0। ତ ଏଠାରେ ବି କ'ଣ ଡେଲ୍ଟାଟା 0 ଆସୁଛି। ଡେଲ୍ଟା ଏଠି କ'ଣ ଯେହେତୁ ଏଠାରେ ଡେଲ୍ଟାର ମୂଲ୍ୟ 0 ଆସୁଛି, ତେଣୁ ଏଠାରେ ବି ମଧ୍ୟ କ'ଣ ଆମେ କ୍ରାମର୍ସ ରୁଲ୍ ପ୍ରୟୋଗ କରିପାରିବା ନାହିଁ। ସେହିପରି ଆସିଲା କ'ଣ ତୃତୀୟ ଅପସନ୍। ଥାର୍ଡ଼ ଅପସନ୍ କ'ଣ ଦେଲା? 3x plus 2y minus 5 is equal to 0 ଏବଂ 7x plus 2y minus 4 is equal to 0। ତ ଏଠାରେ a is equal to 3, b is equal to 2 ଏବଂ c one is equal to -5 ଏବଂ a two is equal to 7, b two is equal to 2, c two is equal to -4। ତ ଏଠାରେ ଯଦି ଆମେ କ'ଣ ଡେଲ୍ଟା ବାହାର କରିବା, ତ ଡେଲ୍ଟାର ମୂଲ୍ୟ କେତେ ଆସିବ? A one A two B one B tour କ'ଣ ଡିଟରମିନାଣ୍ଟ। ତେଣୁ determinant of 3, 3 7 2 2। ତ କେତେ ଆସିବ? ଆମେ ଯଦି କ'ଣ ପ୍ରଥମେ ୟାକୁ ୟା ସହ ଗୁଣିବା, ତ 3 ଇଣ୍ଟୁ 2 ମାଇନସ୍ ୟାକୁ ୟା ସହ ଗୁଣିଲେ 7 ଇଣ୍ଟୁ 2, ତ ଆସିବ 6 ମାଇନସ୍ 14, ଯେଉଁଟାକି ମାଇନସ୍ 8। ତ ମାଇନସ୍ 8ଟା କ'ଣ not equal to 0। ତ ଏଠାରେ କ'ଣ 0 ସହ ସମାନ ଆସୁନି, ମାଇନସ୍ 8 ଆସୁଛି। ତେଣୁ ଯେହେତୁ ଏଠାରେ କ'ଣ ଡେଲ୍ଟାଟା not equal to 0, ତେଣୁ ଏଠାରେ କ'ଣ ଆମେ କ୍ରାମର୍ସ ରୁଲ୍ ପ୍ରୟୋଗ କରିପାରିବା। କାରଣ କ୍ରାମର୍ସ ରୁଲ୍ ପ୍ରୟୋଗ ପାଇଁ କ'ଣ ଆମର ପ୍ରଥମେ ଇଏ କ୍ୱେଶ୍ଚନ୍ ହେଲା ଯେ ଆମର କ'ଣ ଡେଲ୍ଟାଟା not equal to 0 ହେବା ଆବଶ୍ୟକ। ତ ଆମର ଏଠାରେ କ'ଣ ଡେଲ୍ଟାଟା is equal to 0, not equal to 0 ଆସିଗଲା। ତ ପ୍ରଥମେ ତାପରେ ଫୋର୍ଥ ବିଟ୍ରେ କ'ଣ କହିଲା? 3x plus 7y minus 8 is equal to 0 ଏବଂ minus 9x minus 21y plus 5 is equal to 0। ତ ଏଠାରେ a1 is equal to 3, b1 is equal to 7 ଏବଂ c1 is equal to 8 ଏବଂ a2 is equal to minus 9, b2 is equal to minus 21 ଏବଂ c2 is equal to plus 5, ଏଟା 5 ଖାଲି। ତ ଏଠାରେ ଡେଲ୍ଟା ଆସିବ। ଡେଲ୍ଟା ହେଲା କ'ଣ a1 a2 b1 b2ର ଡିଟରମିନାଣ୍ଟ। ତ କ'ଣ 3 ମାଇନସ୍ 9 7 ମାଇନସ୍ 21ର ଡିଟରମିନାଣ୍ଟ। ତ ଯାହାକୁ ସଲ୍ଭ କରି ଆସିବ, ଆକୁ ୟା ସହ ଗୁଣିଲେ ଆସିବ 3 ଇଣ୍ଟୁ ମାଇନସ୍ 21, ଯେଉଁଟାକି ହେଲା ମାଇନସ୍ 63, ଏବଂ ୟାକୁ ୟା ସହ ଗୁଣିଲେ ମାଇନସ୍ 9 ଇଣ୍ଟୁ 7, ଯେଉଁଟାକି ଇଏ ବି ମଧ୍ୟ ମାଇନସ୍ 63। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ମାଇନସ୍ 63 ପ୍ଲସ୍ 63, ଯେଉଁଟାକି ହେବ 0। ତ ଏଠାରେ ବି କ'ଣ ଡେଲ୍ଟାର ମୂଲ୍ୟ 0 ଆସିଗଲା। ତ ଏଠାରେ କ'ଣ, ତେଣୁ ଏଠାରେ ମଧ୍ୟ କ'ଣ ଆମେ କ୍ରାମର୍ସ ରୁଲ୍ ପ୍ରୟୋଗ କରିପାରିବା ନାହିଁ। ତ ଆମେ କ୍ରାମର୍ସ ରୁଲ୍ କେଉଁ ଜାଗାରେ ପ୍ରୟୋଗ କରିପାରିଲେ? ଏବେ କେବଳ କ'ଣ ଏଇ ଥାର୍ଡ଼ ଅପସନ୍ରେ। ତ ଉତ୍ତର କ'ଣ ହେବ ୟାର? ଉତ୍ତର ହେବ କ'ଣ ଥାର୍ଡ଼ ଅପସନ୍। ତ ଆଉ ସମସ୍ତ ଅପସନ୍ କ'ଣ ଭୁଲ ହେଇଗଲା। ଆଉ କେଉଁ ଅପସନ୍ରେ ଆମେ କ୍ରାମର୍ସ ରୁଲ୍ ପ୍ରୟୋଗ କରିପାରିଲେ ନାହିଁ। ତ ଥାର୍ଡ଼ ଅପସନ୍ ହେଲା କ'ଣ ଏହାର ଆନ୍ସର୍। ତ କ'ଣ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖୁଛେ। ତ ଆଗାମୀ ଭିଡ଼ିଓରେ ଆମେ ଦେଖିବା ଯେ କ'ଣ ଅନୁଶୀଳନୀ 1B କୁ ସଲ୍ଭ କରିବା। ତ ଆଜିର ଭିଡ଼ିଓ ଯାଏଁ ଆମେ ସବୁଯାକ ଥିଓରି ପାର୍ଟ ପଢ଼ିଦେଲେ। ତ ଏତିକିରେ ରଖୁଛି, ଧନ୍ୟବାଦ।